ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ। ପାରାବାରପତି ପୁରୀ ପୁରପତି ସୌଭାଗ୍ୟଲକ୍ଷ୍ମୀପତିः ଶ୍ରୀକ୍ଷେତ୍ରାଧିପତିର୍ମହେଶ୍ୱରପତିର୍ମାୟାପତିର୍ଭୂପତିः ଶ୍ରୀବୈକୁଣ୍ଠପତିର୍ଜଗଜ୍ଜନପତିର୍ମାଧୁର୍ଯ୍ୟଲୀଲାପତିः ଦାରୁ ବ୍ରହ୍ମପତିର୍ମହାମଖପତି କୁର୍ୟାत् ସଦା ମଙ୍ଗଳମ୍, କୁର୍ୟାत् ସଦା ମଙ୍ଗଳମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଏବଂ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପତାକା ଲାଗି ହେବ, ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରିବୁ। ସନ୍ଧ୍ୟା ସମୟ ଯେହେତୁ ପତିତପାବନ ନାରାୟଣଙ୍କର ଦର୍ଶନ, ସୂର୍ଯ୍ୟନାରାୟଣ ଅସ୍ତ ହେବେ, ଧୀରେ ଧୀରେ ଅସ୍ତଗାମୀ ହେଉଛନ୍ତି। ଏଇ ଯେଉଁ ସମୟ, ଏ ସମୟଟି ଅତ୍ୟନ୍ତ ପବିତ୍ର ସମୟ ଏବଂ ଦିବ୍ୟ ସମୟ। ସନ୍ଧ୍ୟା ସମୟର ଦର୍ଶନ ଏବଂ ସନ୍ଧ୍ୟାକୁ ବିଶେଷ ଅନେକ ସନ୍ଧ୍ୟାର ଅନେକ ମହିମା ରହିଛି। କାହିଁକି ନା ଏ ସନ୍ଧ୍ୟା ଏପରି ଏକ ସମୟ, ଏ ସନ୍ଧ୍ୟାଟି ସାଧନ କରିବା ପାଇଁ, ସନ୍ଧ୍ୟାଟି କେବଳ ଭଗବାନଙ୍କୁ ପରମାତ୍ମାଙ୍କୁ ଧ୍ୟାନ କରିବା ପାଇଁ ହିଁ ଇଏ ଅତ୍ୟନ୍ତ ଶୁଭ ସମୟ। ଈଶ୍ୱରଙ୍କ ସହିତ ଭଗବାନଙ୍କ ସହିତ ସଂଯୋଗ କରିବା ପାଇଁ ଏ ସନ୍ଧ୍ୟା ସମୟଟି ଅତ୍ୟନ୍ତ ପବିତ୍ର ଏବଂ ଠିକ୍ ସମୟ। ଏବଂ କାହିଁକି ସନ୍ଧ୍ୟାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି? ପତାକା ଲାଗି ଦର୍ଶନ କରିବା, ଦେଖୁଥିବା କେତେବେଳେ ସଞ୍ଜ ହେଇଯିବ, ସନ୍ଧ୍ୟା ହେଇଯିବ, ଆଉ ପତାକା ଲାଗି ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମଟିଏ ଜଣେଇ ମା ମାନେ ଯାଆନ୍ତି ଘରେ ସଞ୍ଜ ଦେବା ପାଇଁ। ମା ମାନେ ସଞ୍ଜ ଘରେ ସଞ୍ଜବତୀ ଦେଇକିରି ଆସିବା ବେଳକୁ କାନରେ ଭାଗବତ ପଢ଼ୁଥାଏ, ଭାଗବତ ଶ୍ରବଣ କରୁଥାନ୍ତି ଆପଣମାନେ। ଭାଗବତ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଏଇ ଯେଉଁ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ସର୍ବପ୍ରଥମେ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପତାକା ଲାଗି ଦର୍ଶନ ହେବ ଏବଂ ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରିବୁ। ପବିତ୍ର ଧୀରେ ଧୀରେ ସଞ୍ଜ ସନ୍ଧ୍ୟା ସମୟ ଆସୁଛନ୍ତି, ସୂର୍ଯ୍ୟନାରାୟଣ ଅସ୍ତ ହେବେ। ଏ ସନ୍ଧ୍ୟା ଦର୍ଶନର ଅର୍ଥ କ'ଣ? ସନ୍ଧ୍ୟା ଦର୍ଶନର ତାତ୍ପର୍ଯ୍ୟ କ'ଣ?
କ'ଣ ମହିମା ରହିଛି ସନ୍ଧ୍ୟାର? ଅନେକ ମହିମା ରହିଛି। ଏବଂ ପ୍ରଭୁଙ୍କର ଗୋଟେ ଦର୍ଶନ ଏଠି ହୁଏ, ପୁରୀରେ ମଧ୍ୟ ଗୋଟେ ଦର୍ଶନ ହୁଏ, ତା ନାଁ ହେଉଛି କ'ଣ ନା ସନ୍ଧ୍ୟା ଦର୍ଶନ। କେତେବେଳେ? ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି, ସେତେବେଳେ ଗୋଟେ ଦର୍ଶନ ହୁଏ ଆଷାଢ଼ ଶୁକ୍ଳ ପକ୍ଷ ନବମୀ ତିଥିରେ। ସିଏ ଶେଷ ଦର୍ଶନ ସେଠି, ଏବଂ ସେ ଶେଷ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଏବଂ ଏ ସନ୍ଧ୍ୟା ଦର୍ଶନରେ ଅନେକ ଭକ୍ତମାନଙ୍କର ଭିଡ଼ ହୋଇଥାଏ, କାହିଁକି ନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ସନ୍ଧ୍ୟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଭକ୍ତମାନେ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଥାନ୍ତି, ଭାରି ଖୁସି ହେଇଥାନ୍ତି ଏବଂ ସେମାନଙ୍କର ଅନନ୍ତ ଫଳପ୍ରାପ୍ତି ହୁଏ। ଇଏ ଜନଶ୍ରୁତି ରହିଛି। ସନ୍ଧ୍ୟା ଦର୍ଶନ ଅନେକ ମହିମା ରହିଛି। ଏ ସନ୍ଧ୍ୟା ଦର୍ଶନ କ'ଣ? ସନ୍ଧ୍ୟା କାହାକୁ କୁହାଯାଏ? ଆମେ ଜାଣୁଛେ କ'ଣ ନା ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟରେ ଆମେମାନେ ଶୋଇବା କଥା ନୁହଁ, ଆହାର କରିବା କଥା ନୁହଁ, ଭୋଜନ କିଛି କରିବା କଥା ନୁହଁ, ପାଠ ମଧ୍ୟ ପଢ଼ିବା କଥା ନୁହଁ। ସନ୍ଧ୍ୟା ସମୟରେ ଟିକିଏ ଆମେ ବିଶ୍ରାମ ଦେବା ପୁସ୍ତକକୁ। ସନ୍ଧ୍ୟା ସମୟରେ ଆମେ ପାଠ ଟିକେ ପଢ଼ିବା ନାହିଁ। କାହିଁକି ସନ୍ଧ୍ୟାର ମହିମା ରହିଛି? କାହିଁକି? ଏହାର ଅନେକ କାରଣ ରହିଛି, ତତ୍ତ୍ୱ ରହିଛି। ଏହାର ତାତ୍ତ୍ୱିକ ଅର୍ଥ ଯେତେବେଳେ ଉପଲବ୍ଧି କରିବା, ସେହି ବୋଧରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ସନ୍ଧ୍ୟା ସମୟରେ, ନିଶ୍ଚିତ ଭାବରେ ଆମକୁ ଅନନ୍ତ ଫଳ ପ୍ରାପ୍ତ ହେବ, ଅନନ୍ତ ଶ୍ରୀ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଏ ସନ୍ଧ୍ୟା ଶବ୍ଦର ଅର୍ଥ କ'ଣ, ମାନେ କ'ଣ, ସନ୍ଧ୍ୟା କ'ଣ? ସନ୍ଧ୍ୟା ଶବ୍ଦର ଗୋଟେ ସାଧାରଣ ଅର୍ଥ ଆମେ କହିଲେ ବୁଝିବା କ'ଣ ନା ଦିନ ରାତିର ସନ୍ଧିକ୍ଷଣ, ଦିନ ରାତିର ମଝି କ୍ଷଣ ବା ସନ୍ଧିକ୍ଷଣ। ସନ୍ଧ୍ୟା ଆମର ତିନି ପ୍ରକାର ବୋଲି ଶାସ୍ତ୍ରରେ କୁହାଗଲା: ପ୍ରାତଃ ସନ୍ଧ୍ୟା, ସାୟାହ୍ନ ସନ୍ଧ୍ୟା ଏବଂ ମଧ୍ୟାହ୍ନକୁ ମିଶାଇଲେ ଆମେ ଶୁଣିଛେ କ'ଣ ନା ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟା ଏବଂ ବିପ୍ରମାନେ ତ୍ରିସନ୍ଧ୍ୟା ଏବଂ ପ୍ରତ୍ୟେକ ସନାତନୀ ତ୍ରିସନ୍ଧ୍ୟା କରିବେ ନିଜ ନିଜ ହିସାବରେ, ଏହାର ମଧ୍ୟ ବିଧି ରହିଛି। ଏ ତିନିଟା ସମୟରେ ଭଗବାନଙ୍କୁ ଆମେ ସ୍ତୁତି କରିବା, ଭଗବାନଙ୍କୁ ଆମେ ଗୁହାରି ଜଣେଇବା, ଆମେ ନିଜକୁ ସମର୍ପି ଦେବା, ସମର୍ପଣ ଭାବରେ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା ଏ ତିନିଟା ସମୟରେ, ଗୋଟେ ସକାଳେ, ଟିକେ ଦ୍ୱିପହର ସମୟରେ, ଆଉ ଟିକେ ସନ୍ଧ୍ୟା ସମୟରେ। ଇଏ ବିଧି ଆମର ରହିଛି। ତିନିଟା ସମୟର ମହିମା ମଧ୍ୟ ରହିଛି। ତିନିଟା ସମୟକୁ ତ୍ରିସନ୍ଧ୍ୟା ବୋଲି କୁହାଯାଏ ଏବଂ ତ୍ରିସନ୍ଧ୍ୟା କରିବା ଉଚିତ ବୋଲି ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଦେବାରାଧନା, ଦେବ ଦର୍ଶନ ସାଧନା ପାଇଁ ଏ ଗୋଟେ ପ୍ରକୃଷ୍ଟ ସମୟ ଶାସ୍ତ୍ରରେ ଆମର କୁହାଗଲା। ଆମର ଇଏ ଗୋଟେ ପ୍ରକୃଷ୍ଟ ସମୟ। ତେଣୁ ନ ଦିବା ପୂଜୟେତ ଦେବଂ ନକ୍ତଂ ନୈବ ଚ ନୈବ ଚ, ସର୍ବଦା ପୂଜୟେତ ଦେବಂ ଦିବା ନକ୍ତଂ ବିବର୍ଜୟେତ। ଦିନରେ ଦେବତାଙ୍କୁ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହଁ, ରାତ୍ରି କାଳରେ କେବେ ନୁହଁ, କିନ୍ତୁ ସର୍ବଦା ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ଦିନ ଏବଂ ରାତ୍ରିକୁ ବିଶେଷ ରୂପରେ ବର୍ଜନ କରାଯାଇଛି ଶାସ୍ତ୍ରରେ। ସାଧାରଣ ଲୋକେ ଏହାର ଲୌକିକ ଅର୍ଥକୁ ଗ୍ରହଣ କଲେ ଦ୍ୱନ୍ଦ୍ୱ ହେବ, ଦ୍ୱିଧାଗ୍ରସ୍ତ ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ବ୍ୟକ୍ତିର ଦେଖିବେ, ଆମମାନଙ୍କର ନିଶ୍ୱାସକୁ ଦେଖୁନାହାନ୍ତି, ଶ୍ୱାସ, ଆମର ଶ୍ୱାସ ଗୋଟେ ବିଶେଷ ରୀତିରେ, ଗୋଟେ ବିଶେଷ ପ୍ରକାରରେ ନାକ ଭିତରୁ ପ୍ରବାହିତ ହୁଏ, ନାସା ମଧ୍ୟରୁ ପ୍ରବାହିତ ହୁଏ ନା ନାହିଁ? କେତେବେଳେ ଆମ ନିଶ୍ୱାସ ବାମ ନାସାର ନାକର ବାମ ରନ୍ଧ୍ରରେ ତ କେତେବେଳେ ପୁଣି ଦେଖିବେ ଡାହାଣ ପଟ ଦକ୍ଷିଣ ରନ୍ଧ୍ରରେ, ଦକ୍ଷିଣ ନାସିକାରେ ପ୍ରବାହିତ ହୁଏ। ଏବଂ ଏମିତି କିଛି ସମୟ ଆସେ ଦେଖିବେ ନିଶ୍ୱାସ ପ୍ରଶ୍ୱାସ କିଛି କିଛି ସମୟରେ ନିଶ୍ୱାସ ପ୍ରଶ୍ୱାସ ଉଭୟ ନାସା ମାନେ ଦୁଇ ପଟେ ସମାନ ଭାବରେ ସମଭାବରେ ପ୍ରବାହିତ ହେଉଥିବ। କେତେବେଳେ ଦେଖିବେ ବାଁ ପଟେ ଅଧିକ ନିଶ୍ୱାସ ଯାଉଥିବ ଆସୁଥିବ, ଆଉ କେତେବେଳେ ଦେଖିବେ ଡାହାଣ ପଟେ, ପୁଣି କେତେବେଳେ ଦେଖିବେ ଦୁଇ ପଟେ ସମାନ ଭାବରେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ। ଆପଣମାନେ ଅନୁଭବ କରିଥିବେ ଏ କଥାକୁ, କେତେବେଳେ ସମଭାବରେ ପ୍ରବାହିତ ହୁଏ। ଆମର ଯୋଗରେ କ'ଣ କୁହାଗଲା ନା ବାମ ପୁଡ଼ାରେ ଶ୍ୱାସ ଯେତେବେଳେ ଯାଉଥାଏ, ପ୍ରବାହିତ ହେଉଥାଏ, ସେ ସମୟକୁ ଯୋଗୀମାନେ, ସାଧକମାନେ, ମୁନି ଋଷିମାନେ, ଆତ୍ମଦ୍ରଷ୍ଟାମାନେ, ଶାସ୍ତ୍ରକାରଗଣ ରାତ୍ରି ଏବଂ ଯେତେବେଳେ ଡାହାଣ ପଟେ ଯାଉଥାଏ, ଦକ୍ଷିଣ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହିତ ହେଉଥାଏ, ସେ ସମୟକୁ ଦିବସ ବୋଲି କହନ୍ତି, ଅର୍ଥାତ୍ ଦିନ ବୋଲି କହନ୍ତି। ଏବଂ ଯେତେବେଳେ ଉଭୟ ପୁଡ଼ାରେ ଯାଉଥାଏ ସମଭାବରେ, ଡାହାଣ ପଟେ ବାମ ପଟେ ନିଶ୍ୱାସ ପ୍ରଶ୍ୱାସ ସମାନ ଭାବରେ ଯାଉଛି, ଏପଟେ ଯେତିକି ସେପଟେ ସେତିକି, ଅର୍ଥାତ୍ ଉଭୟ ପୁଡ଼ାରେ ପ୍ରବାହିତ ଅବସ୍ଥାକୁ ଯୋଗୀମାନେ ସନ୍ଧ୍ୟା ବୋଲି କହିଛନ୍ତି। ମାନେ ଦେଖିବେ ଯେତେବେଳେ ବାଁ ପଟେ ଶ୍ୱାସ ପ୍ରବାହ, ସେଇଟା କ'ଣ ନା ଇଡ଼ା ନାଡ଼ି ମଧ୍ୟରେ, ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହକୁ ପିଙ୍ଗଳା ନାଡ଼ି ମଧ୍ୟରେ, ଏବଂ ଯେତେବେଳେ ଉଭୟ ପୁଡ଼ାରେ ଯାଉଥାଏ ତାକୁ ସୁଷୁମ୍ନା ମଧ୍ୟରେ ଶ୍ୱାସ ମାନେ ପ୍ରବାହ ବୋଲି କହିଥାନ୍ତି ଯୋଗୀମାନେ। ଏବଂ ଯେତେବେଳେ ବାଁ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଥାଏ ସେ ସମୟରେ ତନ୍ଦ୍ରା, ଶୈଥିଲ୍ୟ ଏବଂ ତାମସିକ ବୃତ୍ତି ସବୁ ଜାଗ୍ରତ ହେବ। ଆଉ ଯେତେବେଳେ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ କର୍ମ ପ୍ରବଣତା, ଚଞ୍ଚଳତା, ରାଜସିକ ପ୍ରଭାବ ସବୁ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ ସେ ସମୟରେ ଦେଖିବେ ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହେବ। ଦେଖିବେ ବେଳେବେଳେ ମନ ଅତି ଆମର ଏତେ ପବିତ୍ର ହେଇଯିବ, ଆମକୁ ଦେବତା ଦିଅଁ ଭଲ ଲାଗିବେ, ମନ୍ଦିର ଯିବାକୁ ଇଚ୍ଛା ହେବ, ଆମକୁ ପ୍ରଭୁଙ୍କର କଥା ଶୁଣିବାକୁ ଇଚ୍ଛା ହେବ। ଏହି ଅବସ୍ଥାଟାକୁ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ ଆମର ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହୁଏ। ଆଉ ଏଇଟାକୁ ସନ୍ଧ୍ୟା ସମୟ ବୋଲି କୁହାଯାଇଛି। ଏଇଟା ହେଉଛି ସାଧନ ଉପଯୋଗୀ। ଆହା, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯାଇକରି ପହଞ୍ଚିଲେଣି। ଅତି ସୁନ୍ଦର ଭାବରେ ପ୍ରଥମେ ମାଳାତୀତ ପତାକାକୁ ସ୍ପର୍ଶ କଲେଣି। ଆହା, ଆକାଶରେ ମଧ୍ୟ ବାୟୁଙ୍କର ପ୍ରବାହ, ପବନଦେବ ମଧ୍ୟ ଅଛନ୍ତି। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର ଯେହେତୁ, ଆଜି ଯେହେତୁ କ୍ରୂରବାର, ଟିକେ ଉଗ୍ରବାର, ଇଏ ବାୟୁ ପ୍ରବାହ ଏବଂ ମଙ୍ଗଳବାରର ଲହଡ଼ି ବିଶେଷ କରି ଏସବୁ ଦେଖିବାକୁ ରହିବ। ମାନେ ଯେଉଁ କୁହାଯାଏ ବିଦ୍ୟୁତ ଶକ୍ତି, ସେ ବାରଟି ଆଜି। ତେଣୁ ଆଜିର ଦିନରେ ବିଶେଷ କରି କେତେଟା କାର୍ଯ୍ୟକୁ ମଧ୍ୟ ମନା କରାଯାଇଥାଏ। ମଙ୍ଗଳବାରରେ କେବଳ ମଙ୍ଗଳମୟ ପ୍ରଭୁଙ୍କର ଆରାଧନା, ଉପାସନା, ଏବଂ ଯେହେତୁ ପ୍ରଭୁ ହେଉଛନ୍ତି ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ, ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ତେଣୁ ମଙ୍ଗଳମୟ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଏ ପ୍ରଭୁଙ୍କର ବାନା ହେଉଛି ପତିତ ପାବନ ନେତ। ଯେତେ ଠାକୁର ଅଛନ୍ତି ସବୁଠି ବାନାର ନାମ କ'ଣ? ପତିତ ପାବନ। ଏଠି ବାନାର ନାମ କ'ଣ? ଏଠି ବାନାର ନାମ ପତିତ ପାବନ ବାନା। ଭକ୍ତ ଆସିକିରି କୁହନ୍ତି ପତିତ ପାବନ ବାନା ଆଉ କେତେ ବେଳକୁ, ହେ ମହାପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ। ଆଉ ଭକ୍ତ ଆସିକିରି ଏଠି ହାତ ଯୋଡ଼ିକିରି ପ୍ରଭୁଙ୍କର ଏ ବାନାକୁ ଚାହିଁ ଦେଇ କୁହନ୍ତି, ପ୍ରଭୁ ଦୁଃଖ ଦିଅ, ଦୁଃଖ ଦିଅ, ଆହେ ଦୁଃଖ ହାରି, ଦୁଃଖ ନ ଦେଲେ ମୁଁ ତୁମକୁ ଦେବି ପାଶୋରି। ପ୍ରଭୁ ମୁଁ ଯଦି ଦୁଃଖ ନ ପାଇବି ମୁଁ ଆପଣଙ୍କୁ ଭୁଲିଯିବି। ମୋତେ ଦୁଃଖ ଦିଅନ୍ତୁ ମହାବାହୁ, ମୋତେ ଦୁଃଖ ଦିଅନ୍ତୁ। କୁନ୍ତି ଦୁଃଖ ମାଗିଥିଲେ, ଭକ୍ତ ନିଷ୍କାମୀ ଭକ୍ତ ଦୁଃଖ ମାଗେ ପ୍ରଭୁଙ୍କୁ। ଧନ୍ୟ ସେ ଭକ୍ତ ପ୍ରଭୁଙ୍କୁ କହେ, ପ୍ରଭୁ ମୋତେ ଦୁଃଖ ଦିଅ, ମୋତେ ଦୁଃଖ ଦିଅ, ଆହେ ଦୁଃଖ ହାରି। ଏପଟେ ଭକ୍ତ ଦେଖନ୍ତୁ, ଏଠି କି ଭାବ ଦେଖନ୍ତୁ। ଏପଟେ ଭକ୍ତ କହୁଛି ପ୍ରଭୁ ମୋତେ ଦୁଃଖ ଦିଅ, ଦୁଃଖ ଦିଅ, ଦୁଃଖ ଦିଅ, ଆହେ ଦୁଃଖ ହାରି। ପ୍ରଥମ ପଦରେ ମାଗୁଛନ୍ତି ଭକ୍ତ ଦୁଃଖ ଦିଅ, ଦୁଃଖ ଦିଅ। ଦ୍ୱିତୀୟ ପଦରେ ପୁଣି କ'ଣ କହୁଛନ୍ତି? ଆହେ ଦୁଃଖ ହାରି। ମାନେ ଏପଟେ ଦୁଃଖ ଦିଅ, ପୁଣି ଏପଟେ ଦ୍ୱିତୀୟ ପଦରେ କୁହାହେଲା ଆହେ ଦୁଃଖ ହାରି। ଆପଣ ତ ଦୁଃଖ କାହାର ରଖନ୍ତି ନାହିଁ, ଦୁଃଖକୁ ହରଣ କରିଦିଅନ୍ତି। ପୁଣି ଭକ୍ତ କହୁଛି, ମଣିମା ଦୁଃଖ ନ ଦେଲେ ମୁଁ ତୁମକୁ ଦେବି ଯେ ପାଶୋରି। ମହାପ୍ରଭୁ ଯଦି ଦୁଃଖ ନ ଦେବେ ମୁଁ ଆପଣଙ୍କୁ ଭୁଲିଯିବିନି ପ୍ରଭୁ, ମୋତେ ଦୁଃଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ। ହେ ମଧୁପତି, ଯେଉଁ ପ୍ରକାର ଗଙ୍ଗା ନଦୀ ବିନା କୌଣସି ବ୍ୟବଧାନରେ ସର୍ବଦା ସମୁଦ୍ର ଆଡ଼କୁ ବହି ଚାଲିଥାଏ, ଠିକ୍ ସେହିପରି ପ୍ରଭୁ ମୋର ଆକର୍ଷଣ ଅନ୍ୟ ସାଂସାରିକ ଭୌତିକ ବସ୍ତୁ ଆଡ଼କୁ ଅଗ୍ରସର ନ ହେଇ ଠାକୁରେ ନିରନ୍ତର ଆପଣଙ୍କ ଚରଣ କମଳରେ ରହୁ ମହାପ୍ରଭୁ, ନିରନ୍ତର ଆପଣଙ୍କର ଚରଣ କମଳରେ ରହୁ। ଇଏ ମାତା କୁନ୍ତୀଙ୍କର ସ୍ତୁତି। କୁନ୍ତୀ ଏଇ ଭାବରେ ପ୍ରଭୁଙ୍କୁ ସ୍ତୁତି କରିଥିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଦୁଃଖ ହାରି ପ୍ରଭୁ, ମୋତେ ଦୁଃଖ ଦିଅନ୍ତୁ, ମୋତେ ଦୁଃଖ ଦିଅନ୍ତୁ। ଆଉ ଯେଉଁ ପ୍ରଭୁଙ୍କର ନାମକୁ ସ୍ମରଣ କରିଦେଲେ ମାନେ ଦେଖିବେ କ'ଣ ହେଇଥାଏ ନା, ଜନ୍ମ ଜନ୍ମାନ୍ତର କୋଉଠି ପାପ ଅଘ ନାଶ ଯାଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର କେବଳ ନାମକୁ ଉଚ୍ଚାରଣ କରିଦେଲେ ଅନନ୍ତ କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ସେ ପ୍ରଭୁଙ୍କର ନାମର ଏତେ ମହିମା, ଆଉ ସେ ପ୍ରଭୁଙ୍କର ଧାମର ଏଠି ଏତେ ମହିମା। ଏଠି ନାମର ମହିମା, ଏଠି ଧାମର ମହିମା, ମହାପ୍ରସାଦଙ୍କର ମହିମା, ପଞ୍ଚତୀର୍ଥଙ୍କର ମହିମା। ଏ ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକଟି ଧୂଳି ସୁବର୍ଣ୍ଣ ଧୂଳି, ସୁବର୍ଣ୍ଣ ରଜ। ଆହା, ସଂସାରରେ ଯିଏ ଯେତେ ପାପ କରିଛନ୍ତି କି ଯିଏ ଯେତେ ପାପ କରନ୍ତୁ ନା କାହିଁକି ନା ନାଇଁ, କେବଳ ପ୍ରଭୁଙ୍କର ଶରଣକୁ ଥରୁଟିଏ ଏଠି ଆସିକିରି ପ୍ରଭୁଙ୍କୁ କହିଦେବ, ହେ ମହାପ୍ରଭୁ ମୋତେ କୃପା କରନ୍ତୁ ପ୍ରଭୁ, ମୋତେ କୃପା କରନ୍ତୁ, ଦୟା କରନ୍ତୁ ପ୍ରଭୁ। ପ୍ରଭୁ ତ ନିଜେ କହିଛନ୍ତି, ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘନା ସହିତ ବହି। ଖୁବ୍ ସିଂହଦ୍ୱାରରୁ ଖୁବ୍ ଶୀଘ୍ର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରିବେ ବାଡ଼ି ନୃସିଂହ ବିଜେ। ସୁନ୍ଦର ଭାବରେ ବାଡ଼ି ନୃସିଂହଙ୍କର ଦର୍ଶନ କରିବେ ଖୁବ୍ ଶୀଘ୍ର ଆପଣମାନେ। ଆଜି ମଙ୍ଗଳବାର, ଆଉ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଇଏ ତ ମହାପ୍ରଭୁ କୃପା କଲେ ମିଳେ। ଆଉ ବାଡ଼ି ନୃସିଂହଙ୍କର ଦର୍ଶନ କଲେ ଗୋଟେ ବିଶ୍ୱାସ ରହିଛି, ଯେତେ ଭୟଙ୍କର ରୋଗ ସେ ରୋଗ ହୋଇନଥାଏ। ନୃସିଂହ ମହାପ୍ରଭୁ ସେଇଥିପାଇଁ ବାହାରିଥିଲେ। ନୃସିଂହ ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ଦର୍ଶନ କରିବା ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ। ସିଂହଦ୍ୱାରରୁ ବାଡ଼ି ନୃସିଂହଙ୍କର ବିଜେ ଖୁବ୍ ଶୀଘ୍ର ଏବଂ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଗଗନରେ ପତିତ ପାବନ ନେତ ଫରଫର ହେଇକିରି ଉଡ଼ୁଛନ୍ତି। ଅପୂର୍ବ ଦୃଶ୍ୟ, ନୀଳଚକ୍ର, ପତିତ ପାବନ ନେତ, ରାମାନନ୍ଦୀ ଚିତା, ଇଏ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ତ ପୁରାନା। ଯାହାଙ୍କର ପତିତ ପାବନ ବାନାର ମହିମାକୁ ସକଳ ଗ୍ରନ୍ଥ ମୁନି ଋଷିମାନେ, ସାଧୁ ସନ୍ଥ ଭକ୍ତମାନେ ଗାନ କରୁଛନ୍ତି। ଯାହାଙ୍କର ପତିତ ପାବନ ବାନା ଜଗତ ବିଦିତ। ପତିତ ପାବନ ବାନା କେଉଟର ସେ ପ୍ରସଙ୍ଗ ମନେ ପଡ଼ିଯାଏ ନା ନାଇଁ? କେଉଟ କ'ଣ କହିଲା? ବିଶ୍ୱ ପତିତ ପାବନ ନାମ ବହିଲା, ବିଶ୍ୱ ପତିତ ପାବନ ନାମ ରହିଲା। ଇଏ ମାନେ କେଡ଼େ ସୁନ୍ଦର କଥା, ସୃଷ୍ଟିର ଆଦ୍ୟକାଳର କଥା। ଭଗବାନ ବିଷ୍ଣୁ ଜଗନ୍ନାଥ ମହାପୁରୁ ଥରେ କ'ଣ ହେଇଛି, କ୍ଷୀରସାଗରରେ ଶେଷନାଗ ଉପରେ ଯୋଗନିଦ୍ରାରେ ପ୍ରଭୁ ଶୟନ କରିଛନ୍ତି। ଲକ୍ଷ୍ମୀ ଠାକୁରାଣୀ କ'ଣ କରୁଛନ୍ତି? ମା ଲକ୍ଷ୍ମୀ ତାଙ୍କର ପଦସେବା କରୁଥାନ୍ତି। ବିଷ୍ଣୁ ଶୋଇଥିବା ଅବସ୍ଥାରେ ତାଙ୍କର ଗୋଟିଏ ପାଦ ଆଙ୍ଗୁଠି ବାହାରକୁ ବାହାରି ଆସିଥାଏ। କ୍ଷୀରସାଗରର ଲହରୀ ମାଳା ଯେତେବେଳେ ମାନେ ଆଙ୍ଗୁଳିକୁ ସ୍ପର୍ଶ କରୁଥାନ୍ତି ସମୁଦ୍ର ଦେବତା, ବରୁଣ ଦେବତା, ସାଗର ଭିତରେ କ'ଣ ହେଇଛି, ସେ ସମୁଦ୍ର ଭିତରେ ଗୋଟେ କଇଁଚ ବୁଲୁଥାଏ। ମହାପ୍ରଭୁଙ୍କର ଲୀଳା କେମିତି ଦେଖନ୍ତୁ, ଗୋଟେ କଇଁଚଟିଏ ବୁଲୁଥାଏ। ଇଏ ଦୃଶ୍ୟକୁ ଦେଖିକିରି କଇଁଚ କ'ଣ ଭାବିଲା, ସମସ୍ତେ ସମୁଦ୍ର ଦେବତା ଭଗବାନଙ୍କର ପାଦକୁ ସ୍ପର୍ଶ କରୁଛନ୍ତି, ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଦେଖନ୍ତୁ, ଯେଉଁ ପାଦକୁ ପ୍ରହ୍ଲାଦ ଆଶ୍ରୟ କରି ଇନ୍ଦ୍ର ସଭାରେ ଇନ୍ଦ୍ର ପଦରେ ବସିଲେ ପ୍ରହ୍ଲାଦ ଭକ୍ତ, ଶିଶୁ ଭକ୍ତ ପ୍ରହ୍ଲାଦ, ଆହା, ସେଇ ଆଙ୍ଗୁଠିକୁ, ସେଇ ପାଦକୁ ମୁଁ ଟିକେ ସ୍ପର୍ଶ କରନ୍ତିନି। କଇଁଚଟିଏ ଭାବିଲା ମୋର ଜନ୍ମ ସାର୍ଥକ ହେଇଯିବ ନା ନାଇଁ। କଇଁଚ ଭାବିଲା ମୁଁ ଜିଭରେ ଟିକିଏ ପ୍ରଭୁଙ୍କର ସେ ଆଙ୍ଗୁଠିକୁ ଚାଟି ଦିଅନ୍ତି ତେବେ ମୋର ମୋକ୍ଷ ହେଇଯାନ୍ତା, ମୁଁ ଧନ୍ୟ ହେଇଯାନ୍ତି। ଇଏ କଥାକୁ ଭାବିକିରି ନାରାୟଣଙ୍କର ଅନନ୍ତ ଶଯ୍ୟା ଉପରକୁ ଚଢ଼ିବାକୁ ଲାଗିଲା କଇଁଚଟା। କଇଁଚଟା ଯେତିକି ବେଳେ କଇଁଚ ମାନେ ଚଢ଼ିବା ପାଇଁ ଚେଷ୍ଟା କରିଛି, ସେଠି କ'ଣ ହେଇଛି, ଅନନ୍ତ ଶେଷନାଗ, ସେ ହେଉଛନ୍ତି କିଏ ନା ସ୍ୱୟଂ ବଳ ଠାକୁର ବଳଭଦ୍ର ଭଗବାନ। ଅନନ୍ତ ଶେଷନାଗ ତାଙ୍କୁ କ'ଣ କଲେ, ଗୋଟିଏ ଫୁତ୍କାର କରିକିରି ଘଉଡ଼ାଇ ଦେଲେ। ଯେତେବେଳେ ଘଉଡ଼େଇ ଦେଇଛନ୍ତି, କେତେବେଳେ ମା ମହାଲକ୍ଷ୍ମୀ ମଧ୍ୟ ସେମିତି ତାକୁ ମାନେ ଘଉଡ଼େଇ ଦେଇଛନ୍ତି। ଏଭଳି ଯେତେବେଳେ ବାରମ୍ବାର ପ୍ରୟାସ କରିକିରି ସେ ବିଫଳ ହେଇଛି, ଭଗବାନଙ୍କର ଚରଣ କମଳକୁ ଆଉ ସ୍ପର୍ଶ କରିପାରି ନାହିଁ କଇଁଚ। ସେ ବଡ଼ ସନ୍ତାପରେ ଦୁଃଖରେ ପ୍ରଭୁଙ୍କୁ ଜଣେଇଛି। ଆଉ କ'ଣ ହେଇଗଲା, ଦୁଃଖରେ ଥାଏ। ସୃଷ୍ଟି ସର୍ଜନା ଶେଷ ହେଇଗଲା। ସତ୍ୟଯୁଗ ବିତିକିରି ତ୍ରେତୟା ଯୁଗ ଯେତେବେଳେ ଆସିଲା, କଇଁଚଟି ଏହା ମଧ୍ୟରେ ବହୁ ଯୋନିରେ ସେ ଜନ୍ମ ନେଇକିରି ପ୍ରତ୍ୟେକ ଜନ୍ମରେ ସିଏ କିନ୍ତୁ ଭଗବାନଙ୍କର ପ୍ରାପ୍ତିର ପ୍ରୟାସ ଜାରି ରଖିଥାଏ। ଦେଖନ୍ତୁ, ଏଠି ମାଳାତୀତ ପତାକା, ମାଳାତୀତ ପତାକା ସର୍ବପ୍ରଥମେ ଲାଗି ହେବେ ଏବଂ ମାଳାତୀତ ପତାକା ଯେତେବେଳେ ଲାଗି ହେଇଯିବେ, ପରିଶେଷରେ ଅକ୍ଷୟ ଦଣ୍ଡରେ ଅକ୍ଷୟ ଧ୍ୱଜା, ମୁଖ୍ୟ ଧ୍ୱଜାଙ୍କର ଆମେ ପତାକା ଲାଗି ଦର୍ଶନ କରିବା। ସୁନ୍ଦର ଭାବରେ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରୁ ସନ୍ଧ୍ୟା ସମୟରେ ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ବାଡ଼ି ନୃସିଂହ ବିଜେ, ଆଜି ଉତ୍କଳ ଦିବସ। ଆଉ କିଛି ସମୟ ଭିତରେ ଆପଣମାନେ ଖୁବ୍ ଶୀଘ୍ର ଦର୍ଶନ କରିପାରିବେ, ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜେ ଦର୍ଶନ କରିପାରିବେ ସିଧା ପ୍ରସାରଣରେ। ତ ମଙ୍ଗଳବାରରେ ପତାକା ଲାଗି ଦୃଶ୍ୟ ଏବଂ ଆଉ କିଛି ସମୟ ଭିତରେ ନୃସିଂହ ମହାପ୍ରଭୁଙ୍କର ବିଜୟକୁ ଦର୍ଶନ କରିବା। ଆଜି କିପରି ଅପୂର୍ବ ସଂଯୋଗ ମହାପ୍ରଭୁଙ୍କର କୃପାରୁ ସୃଷ୍ଟି ହେଇଛି ଦେଖନ୍ତୁ। ଏବଂ ଏ ଭିତରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ମାଳାତୀତ ପତାକା ଲାଗି ହେଉଛନ୍ତି। ତ କଇଁଚଟି ଯେତେବେଳେ ଭଗବାନଙ୍କର ପ୍ରାପ୍ତି ହେବା ପାଇଁ ସେ କେବଳ ପ୍ରୟାସ ଜାରି ରଖିଥାଏ, ପ୍ରତ୍ୟେକ ଜନ୍ମର ସାଧନା ବଳରେ ସେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇକିରି ସେ ଦିବ୍ୟ ଦୃଷ୍ଟି ବଳରେ ସେ ଜାଣିପାରିଲା କ'ଣ ନା ପ୍ରଭୁ ତ୍ରେତୟା ଯୁଗରେ ନାରାୟଣ ଲକ୍ଷ୍ମୀ ଶେଷନାଗ, ଯିଏକି ରାମ ଲକ୍ଷ୍ମଣ ଜାନକୀ ଆଉ ଲକ୍ଷ୍ମଣ ରୂପରେ ରାମଜୀ ଭଗବତୀ ସୀତା ଏବଂ ଲକ୍ଷ୍ମଣ ରୂପରେ ଅବତାର ନେବେ। ଇଏ କଥା ମଧ୍ୟ ଜଣାଥାଏ ଯେ ପ୍ରଭୁଙ୍କୁ କାର୍ଯ୍ୟବଶତଃ କେବେ ଗଙ୍ଗା ପାର ହେବା ପାଇଁ ପ୍ରଭୁଙ୍କର ଦରକାର ପଡ଼ିବ, ପ୍ରଭୁଙ୍କର ମଧ୍ୟ କାମ ପଡ଼ିବ, ଆଉ ଏହା ହିଁ ପ୍ରଭୁଙ୍କର ପାଦସ୍ପର୍ଶ କରିବାର ଇଏ ଗୋଟେ ସୁଯୋଗ। ଏଇ କଥାକୁ ବିଚାର କରି ସେ କେଉଟ ଘରେ ଜନ୍ମ ନେଲା ଆଉ ଗଙ୍ଗା ଘାଟରେ ଜଣେ କୈବର୍ତ୍ତ ହୋଇକରି ଜୀବିକା ନିର୍ବାହ କରିବାକୁ ଲାଗିଲା। ଗୋଟିଏ ଯୁଗରୁ ଅଧିକ କାଳ ତପସ୍ୟା କରିଛି ନା, ସେ ପ୍ରଭୁଙ୍କର ସବୁ ମର୍ମକୁ ବୁଝିପାରିଛି ନା। ଭଗବାନ ବିଷ୍ଣୁ ଦୁଷ୍ଟ ସଂହାର ପାଇଁ ଶ୍ରୀରାମ ଅବତାର ଧରିକିରି ଯେତେବେଳେ ଧରାବତରଣ କଲେ, ପିତୃସତ୍ୟ ପାଳନ କରିକିରି ପ୍ରଭୁ ଅନୁଜ ଲକ୍ଷ୍ମଣ ଓ ମା ଜାନକୀଙ୍କୁ ସାଙ୍ଗରେ ଧରିକିରି ଦଣ୍ଡକାରଣ୍ୟକୁ 14 ବର୍ଷ ବନବାସ ପାଇଁ ଯାତ୍ରା କରୁଥାନ୍ତି। ପ୍ରଭୁଙ୍କର ବନବାସ ବାରଣ କରିକିରି ସାଙ୍ଗରେ ଚାଲିଥାନ୍ତି ଅଯୋଧ୍ୟାର ପ୍ରଜା ସକଳ। ତାଙ୍କ ସହିତ ଥାନ୍ତି ମହାମନ୍ତ୍ରୀ ସୁମନ୍ତ୍ର। ପ୍ରଭୁ ସବୁ ନରନାରୀମାନଙ୍କୁ ସୁମନ୍ତ୍ରଙ୍କ ସହିତ ପ୍ରବୋଧନା ଦେଇକିରି ବିଦା କରିଦେଲେ। ସୁମନ୍ତ୍ର ଭଗ୍ନ ହୃଦୟରେ ଫେରୁଥିବା ବେଳେ ଜଣାପଡ଼ୁଥାନ୍ତି କ'ଣ ନା ଯେମିତି କୌଣସି ବଣିକ ତାର ମାନେ ମୂଳଧନ ହରେଇ ବସିଛି। ଏବଂ ସୁନ୍ଦର ଭାବରେ ପ୍ରଭୁ ଅଯୋଧ୍ୟାରେ ଯେତେବେଳେ ସୀମା ପାର ହେଇକରି ପହଞ୍ଚିଛନ୍ତି ନିଷାଦ ରାଜଙ୍କର ଗୁହକଙ୍କ ରାଜ୍ୟରେ, ସେଠାର ନିଷାଦ ରାଜଙ୍କର ଆତିଥ୍ୟକୁ ଗ୍ରହଣ କରିଛନ୍ତି ପ୍ରଭୁ। ପୁନଃ ଅଗ୍ରସର ହେଇଛନ୍ତି ଦଣ୍ଡକ ଅରଣ୍ୟ ଅଭିମୁଖେ। ସାଙ୍ଗରେ ଅଛନ୍ତି ନିଷାଦ ରାଜ, ଗୁହକ ଅଛନ୍ତି। ବାଟରେ ପଡ଼ିଲା କ'ଣ ନା ଗଙ୍ଗା ନଦୀ ବାଟରେ ପଡ଼ିଲା। ଦେଖନ୍ତୁ ପ୍ରଭୁଙ୍କର ପତିତ ପାବନ ବାନା କେମିତି ଯୁଗେ ଯୁଗେ ରହିଛି। ଯୁଗେ ଯୁଗେ ମହାପ୍ରଭୁ ପତିତ ପାବନ ନେତକୁ ଧାରଣ କରିଛନ୍ତି। ବିଶ୍ୱେ ପତିତ ପାବନ ନାମ ରଖିଛନ୍ତି ମହାପ୍ରଭୁ। ତେଣୁ ଯାସୁ ପତିତ ପାବନ ବଡ଼ବାନା। ଗଙ୍ଗା ନଦୀ ଯେତେବେଳେ ପଡ଼ିଗଲା, ନଦୀ ପାର ହେବାକୁ ପଡ଼ିବ ନା। ଏପଟେ ବହୁ ଯୁଗରୁ ପ୍ରତୀକ୍ଷା କରିଛି କିଏ? ଗଙ୍ଗା ଘାଟରେ ଅପେକ୍ଷା କରିଛି କୈବର୍ତ୍ତ, ଅପେକ୍ଷା କରିଛି ମହାପ୍ରଭୁଙ୍କୁ। ଶୁଣିଛି ସେ ପ୍ରଭୁଙ୍କର ଶ୍ରୀପୟରେ ଲାଗିକିରି ପଥରଟା କ'ଣ ହେଲା ନା ଦିବ୍ୟ ଅବଳାରେ ପରିଣତ ହେଇଯାଇଛି। ଯାହା ହଉ ଏଥର ସୁଯୋଗ ଆଉ ହାତଛଡ଼ା କରିବାର ନୁହଁ। ପ୍ରଭୁ ଆସିଲେ ଗଙ୍ଗା କୂଳରେ, ଆସିକିରି କେଉଟାକୁ ଡାକ ପକେଇଲେ। କ'ଣ କହିଲେ? ନାବନ ଆନି କେବଟ ଆନା। କେଉଟ ସେପଟୁ କ'ଣ କହୁଛି? ହରି ହରି ବୋଲ ମଣିମା, ଆହା ହା ହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ବାଡ଼ି ନୃସିଂହ ମହାପ୍ରଭୁ ବିଜେ ହେଲେଣି। ବାଡ଼ି ନୃସିଂହ, ଆଜି ବାଡ଼ି ନୃସିଂହ ବିଜେ। ସୁନ୍ଦର ଭାବରେ ନୃସିଂହ ମହାପ୍ରଭୁ ଆସୁଛନ୍ତି। ଆହା, ସାକ୍ଷାତ ଭକ୍ତ ପ୍ରହ୍ଲାଦଙ୍କର ଇଏ ହେଉଛନ୍ତି ସର୍ବସ୍ୱ, ଭକ୍ତ ପ୍ରହ୍ଲାଦଙ୍କର ଇଏ ହେଉଛନ୍ତି ଆରାଧ୍ୟ, ଯିଏ ଶିଶୁ ଭକ୍ତ ପ୍ରହ୍ଲାଦଙ୍କର ପାଇଁ ସ୍ତମ୍ଭ ମଧ୍ୟରୁ ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି। ଏତେ ଯିଏ ସ୍ତମ୍ଭରୁ ପ୍ରକଟ ହେଇଛନ୍ତି ଶିଶୁ ଭକ୍ତ ପ୍ରହ୍ଲାଦଙ୍କର ପାଇଁ। ଦେଖନ୍ତୁ ନୃସିଂହ ମହାପ୍ରଭୁ ଆସୁଛନ୍ତି। ହରି ହରି ବୋଲ ମଣିମା, ଓମ୍ ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଓମ ନମୋ ଭଗବତେ ନୃସିଂହାୟ ପ୍ରଦୀପ୍ତ ସୂର୍ଯ୍ୟକୋଟି ସହସ୍ର ତେଜସେ ବଜ୍ର ନଖଦଂଶ୍ରାୟୁଧାୟ ସ୍ଫୁଟ ବିକଟ ବିକୀର୍ଣ୍ଣ କେଶର ସଟା କଲାପକ୍ଷୁଭୀତ ମହାର୍ଣ୍ଣବାମ୍ବୋଦୁନ୍ଧୁବି ନିଘୋଷାୟ ସର୍ବମତ୍ୱନ୍ତରା ତାରଣାୟ ଏ ହି ଭଗବାନ ନରସିଂହ ରୂପ ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ ଆବେଶ ଆବେଶ ସର୍ବମନ୍ତ୍ର ରୂପାଣି ସର୍ବମନ୍ତ୍ର ଜାତିଶ୍ଚ ହନ ହନ ଛିନ୍ଦି ଛିନ୍ଦି ଶଙ୍ଖୀପ ଶଙ୍ଖୀପ ଦର ଦର ଦାରୟ ଦାରୟ ସ୍ଫୁଟ ସ୍ଫୁଟ ସ୍ଫୋଟୟ ସ୍ଫୋଟୟ ଜ୍ୱାଲାମାଲାಂ ସମ୍ଭ୍ରାମୟ ସମ୍ଭ୍ରାମୟ ସର୍ବତୋ ଅନନ୍ତ ଜ୍ୱାଲା ବଜ୍ରଶନି ଚକ୍ରଣ ରବେଣ ବା ସର୍ବପାତାଳನುଶ୍ଚାଦୟ ଉଶ୍ଚାଦୟ ସର୍ବତୋ ଅନନ୍ତ ଜ୍ୱାଲା ବଜ୍ର ସରପଞ୍ଜରେଣ ସର୍ବପାତାଳାନ ପରିବାରୟ ପରିବାରୟ ସର୍ବପାତାଳସୁରବାସିନାं ସଲୋକ ନିବାସିନାं ବା ହୃଦୟାନ୍ୟାକର୍ଷୟ ଆକର୍ଷୟ ଶୀଘ୍ରं ଦହ ଦହ ପଚ ପଚ ମଥ ମଥ ଶୋଷୟ ଶୋଷୟ ନିକୃନ୍ତୟ ନିକୃନ୍ତୟ ତାବତ ଯାବନ ନୈବ ସମାଗତା ପାତାଲେଭ୍ୟଃ ଫଟ ଅସୁରେଭ୍ୟଃ ଫଟ ସର୍ବମନ୍ତ୍ରରୂପେଭ୍ୟଃ ଫଟ ସର୍ବମନ୍ତ୍ରଜାତିଭ୍ୟଃ ଫଟ ସଂଶୟାନ୍ମଂ ଭବ ଭଗବନ୍ ନରସିଂହରୂପ ବିଷ୍ଣୁ ସର୍ବାପଦ୍ଭ୍ୟଃ ସର୍ବମନ୍ତ୍ରରୂପେଭ୍ୟଃ ରକ୍ଷ ରକ୍ଷ ହୁಂ ଫଟ ନମୋ ନମସ୍ତେ। ଆଜି ନୃସିଂହ ମହାପ୍ରଭୁ ଯେତେବେଳେ ପ୍ରଗଟ ହେଇଛନ୍ତି, ଦେଉଳ ବାହାରକୁ ଆସିଛନ୍ତି, ଆଉ ଦୁଃଖ ରହିବ ନାହିଁ। ଦେଖିବେ, ନୃସିଂହ ମହାପ୍ରଭୁ ବାହାରିଲେ, ଆଉ ଯେପରି ଭାବରେ ଋତୁ ଆରମ୍ଭରେ ଯେପରି ରୋଗ ବ୍ୟାପି ଯାଇଥିଲା, ଜ୍ୱର ବ୍ୟାପି ଯାଇଥିଲା, ଥଣ୍ଡା ବ୍ୟାପି ଯାଇଥିଲା, ଅନେକ ପ୍ରକାରର ରୋଗ ଆଦି ଆଦି ରୋଗ ସବୁ ରହିଛି, ଅଧିକ ହେଇଯାଇଥିଲା, ବ୍ୟାପି ଯାଇଥିଲା, ସେ ରୋଗ ସବୁ ଧୀରେ ଧୀରେ ବର୍ତ୍ତମାନ କମିଯିବ। ଅନେକ ବର୍ଷ ତଳେ ବାଡ଼ି ରୋଗ ପଡ଼ିଥିଲା, ଅନେକ ପ୍ରକାରର ଭୟଙ୍କର ରୋଗ, ସେ ରୋଗର ନାମ ଧରାଯାଏ ନାହିଁ ମଧ୍ୟ। ସେ ରୋଗ ଯେଉଁ ସମୟରେ ହେଇଥିଲା, ନୃସିଂହ ମହାପ୍ରଭୁ ପ୍ରଗଟ ହେଇଥିଲେ, ବାହାରିଥିଲେ। ଏବଂ ନୃସିଂହ ମହାପ୍ରଭୁ ଯେତେବେଳେ ପ୍ରଗଟ ହେଇଥିଲେ ନା, ମହାମାରୀର ନାଶ ହେଇଥିଲା। ଏବଂ ସେଇଦିନର ଏଇ ଯେଉଁ ଅପୂର୍ବ ପରମ୍ପରା, ଆହା ଦେଖନ୍ତୁ, ସାକ୍ଷାତ ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯାହାଙ୍କର କୃପାନେତ୍ର ଯେତେବେଳେ ସୃଷ୍ଟି ଉପରେ ପଡ଼ିଯିବ, ଆଜି ଆଉ ରୋଗ ରହିବ ନାହିଁ, ଆଉ ଶୋକ ରହିବ ନାହିଁ, ଆଉ ଦୁଃଖ ରହିବ ନାହିଁ, ସମସ୍ତେ ଆରୋଗ୍ୟ ଲାଭ କରିବେ। ଏପଟେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଏପଟେ ବାଡ଼ି ନୃସିଂହ ମହାପ୍ରଭୁ ମଧ୍ୟ ବିଜୟ ହେଇଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସମସ୍ତେ ଟିକେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରିବା। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ପାହି ମାଂ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ରକ୍ଷ ମାಂ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ପାହି ମାଂ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ରକ୍ଷ ମାಂ। ଦେଖନ୍ତୁ, ସ୍ୱତନ୍ତ୍ର ବିମାନରେ ବାଡ଼ି ନୃସିଂହ ମହାପ୍ରଭୁ, ବାଡ଼ି ନୃସିଂହ ମହାପ୍ରଭୁ ବିଜୟ ହେଉଛନ୍ତି। ସୁନ୍ଦର ଭାବରେ ବିମାନରେ ବିରାଜମାନ କରିଛନ୍ତି ନୃସିଂହ ମହାପ୍ରଭୁ। ଆଜି ବାଡ଼ି ନୃସିଂହ ଠାକୁରଙ୍କର ବିଜେ, ନୃସିଂହ ମହାପ୍ରଭୁ ବିଜୟ ହେଉଛନ୍ତି। ଅପୂର୍ବ ଭାବରେ ବିମାନ ବଡ଼ ସେବକମାନେ ବିମାନର ଭାରକୁ ବହନ କରିଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ, ସଂକୀର୍ତ୍ତନର ସହିତ ଆଜି ମଙ୍ଗଳବାର ଯେହେତୁ ଏପଟେ ମଧ୍ୟ ସୁନ୍ଦର ଭାବରେ ଶୋଭାଯାତ୍ରା, ଭକ୍ତମାନଙ୍କର ଭିଡ଼ ଭିତରେ ନୃସିଂହ ମହାପ୍ରଭୁ ବିଜୟ ହେଉଛନ୍ତି। ଆଗରେ ଧଳା ଛତ୍ରୀ, ଛତ୍ରୀ ଚାମରାଦି ରାଜୋପଚାରକର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ଯିଏ ଯେତେ ଅପରାଧ କରୁ, ପ୍ରଭୁଙ୍କର ଶରଣକୁ ଯିବ, ପତିତ ପାବନ ନେତକୁ ଚାହିଁଦେବ, କହିବ ହେ ମହାପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଆସିଛି, ହେ ପ୍ରଭୁ ଠାକୁରେ ରଖିବ, ପ୍ରଭୁ ରଖିବ, ମୁଁ ଆଉ କିଛି ଜାଣିନି ପ୍ରଭୁ, ମୁଁ ଆଉ ଧର୍ମ ଜାଣିନି, କର୍ମ ଜାଣିନି, କିଛି ଜାଣିନି ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ମୋର ଯାହା ଅପରାଧ ହେଇଯାଇଛି ମୋତେ ରଖିଲେ ରଖିବ, ମାରିଲେ ମାରିବ, ଦଣ୍ଡିବ, ଯାହା କରିବ କରିବ ପ୍ରଭୁ। ହେ ନାଥ, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର ତବାସ୍ମି ପ୍ରଭୁ, ତବାସ୍ମି। ପତିତ ପାବନ ନେତକୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫରଫର ହେଇକରି ଉଡ଼ୁଛନ୍ତି। ଆକାଶରେ ପକ୍ଷୀମାନେ ମଧ୍ୟ ଆହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଏବଂ ସେ ପକ୍ଷୀ ରୂପରେ କିଏ ପରିକ୍ରମା କରୁଛନ୍ତି ତାହା ଆମେ କିପରି ଜାଣିବା? ମନୁଷ୍ୟର ଚକ୍ଷୁ ସବୁ ଦେଖିପାରେ ନାହିଁ। ଆହା ଅପୂର୍ବ ଭାବରେ ଦେଖନ୍ତୁ, ମହାପ୍ରଭୁ ବିମାନରେ ବିରାଜମାନ କରିଛନ୍ତି, ଯାଉଛନ୍ତି, ଯାତ୍ରା କରୁଛନ୍ତି। ଦେଖନ୍ତୁ କିପରି ଭାବରେ ବିମାନ ମଧ୍ୟ ଝୁଲୁଛନ୍ତି। ଏବଂ ଯେତେବେଳେ ନୃସିଂହ ମହାପ୍ରଭୁ ବିଏ ହେଉଛନ୍ତି, ସୂର୍ଯ୍ୟନାରାୟଣ ମଧ୍ୟ ଉପସ୍ଥିତ ଅଛନ୍ତି। ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ନମସ୍ତୁତେ। ସୂର୍ଯ୍ୟନାରାୟଣ ହେଉଛନ୍ତି କିଏ? ସୂର୍ଯ୍ୟ ମଧ୍ୟ ସିଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ଏବଂ ସୂର୍ଯ୍ୟନାରାୟଣ ହେଉଛନ୍ତି ଭଗବାନଙ୍କର ଆଖି। ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଚନ୍ଦ୍ର ହେଉଛନ୍ତି ଗୋଟିଏ ଆଖି, ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଆଖି।
ଯେତେବେଳେ ନୃସିଂହ ମହାପ୍ରଭୁ ଯାଉଛନ୍ତି, ସୂର୍ଯ୍ୟନାରାୟଣ ଦର୍ଶନ କରୁଛନ୍ତି। ନୃସିଂହ ମହାପ୍ରଭୁ ଆଦେଶ ଦେଉଛନ୍ତି, ଆହେ ସୂର୍ଯ୍ୟନାରାୟଣ, ଆପଣ କାଲିଠାରୁ ଜୀବ ଜଗତ ଉପରେ ଏପରି କିରଣମାଳା ପ୍ରଦାନ କରନ୍ତୁ, ଯଦ୍ୱାରା ମୋର ଭକ୍ତମାନେ ସମଗ୍ର ସୃଷ୍ଟିରେ ସମସ୍ତେ ଆରୋଗ୍ୟ ଲାଭ କରିବେ, ସମସ୍ତେ ସୁଖ ଲାଭ କରିବେ, ସମସ୍ତେ ନିରୋଗୀ ହେବେ। ବାଡ଼ି ନୃସିଂହ ମହାପ୍ରଭୁ ଆଜି ବାହାରିକିରି ସବୁ ରୋଗକୁ, ଦୁଃଖକୁ, କଷ୍ଟକୁ ଦମନ କରୁଛନ୍ତି ବାଡ଼ି ନୃସିଂହ ଠାକୁରେ। ସୁନ୍ଦର ଭାବରେ ଏପଟେ ପତିତ ପାବନ ନେତ ପତାକା ଲାଗିର ଦୃଶ୍ୟ, ଶ୍ରୀମନ୍ଦିରର ଚୂଡ଼ା ଦେଶ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ରାମାନନ୍ଦୀ ଚିତା ଏବଂ ଚୁନେରା ସେବକ ମହାଭାଗ ଅନେକ ଧ୍ୱଜାକୁ ନେଇ ଶୀର୍ଷ ଦେଶକୁ ଯାତ୍ରା କରୁଛନ୍ତି, ଯାଉଛନ୍ତି। ଏବଂ ମହାପ୍ରଭୁଙ୍କର ଏପଟେ ବିଜେ, ବାଡ଼ି ନୃସିଂହଙ୍କର ବିଜୟୀ ଅପୂର୍ବ ସଂଯୋଗ। ଆଜି ମଙ୍ଗଳବାର ଦେଖନ୍ତୁ, ଏପଟେ ଶ୍ରୀମନ୍ଦିର ସହିତ ବାଡ଼ି ନୃସିଂହଙ୍କର ବିମାନ। ଆହା, ମହାପ୍ରଭୁ ପରିକ୍ରମା କରୁଛନ୍ତି ତାଙ୍କର ପ୍ରାସାଦକୁ ଏବଂ କେଉଁ ଦ୍ୱାରରେ ଆସିକିରି ପହଞ୍ଚିଲେଣି। ଏକ ଚତୁର୍ଦ୍ୱାର ମଧ୍ୟରୁ ଏକ ଦ୍ୱାର ସମ୍ମୁଖରେ ଆସିକିରି ପ୍ରଭୁଙ୍କର ବିମାନ ପହଞ୍ଚିଲାଣି। ଏବଂ ଦେଖନ୍ତୁ କି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଶୋଭାକୁ ଦେଖନ୍ତୁ। ଆହା, ମହାପ୍ରଭୁ ଆଜି ନୃସିଂହ ରୂପରେ ତାଙ୍କର ପ୍ରାସାଦକୁ ପରିକ୍ରମା କରୁଛନ୍ତି। ଏବଂ ଏହି କ୍ଷେତ୍ରରେ ଯାହାକି କୁହାଯାଏ ଶ୍ରୀ ନୃସିଂହଙ୍କର ଉପାସନା ଏଠି ବହୁ ପ୍ରାଚୀନ କାଳରୁ ଏ କ୍ଷେତ୍ର, ଇଏ ନୃସିଂହଙ୍କର, ଏଠି ନୃସିଂହଙ୍କର କ୍ଷେତ୍ର ଅଛି। ଏବଂ ଏ କ୍ଷେତ୍ରରେ ନୃସିଂହ ମହାପ୍ରଭୁ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ଶ୍ରୀ ନୃସିଂହଙ୍କର କଥା କ'ଣ କହିବା, ବିଶେଷ କରି ନୃସିଂହଙ୍କର ଦୁଇଟି ସ୍ୱରୂପର ପୂଜା କରାଯାଇଥାଏ, ଦୁଇଟି ସ୍ୱରୂପର ଅର୍ଚ୍ଚନ କରାଯାଇଥାଏ। ଗୋଟିଏ ହେଉଛନ୍ତି ଉଗ୍ର ନୃସିଂହ, ଆଉ ଜଣେ ହେଉଛନ୍ତି ଶାନ୍ତ ନୃସିଂହ। ଏବଂ ଉଗ୍ର ନୃସିଂହଙ୍କର ରୂପ କେମିତିକା ନା ହିରଣ୍ୟକଶ୍ୟପକୁ ବଧ କରୁଥିବେ, ହିରଣ୍ୟକଶ୍ୟପକୁ ବଧ କରୁଥିବେ ମହାପ୍ରଭୁ କେମିତିକା ନା ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରି। ଜୟଦେବ ଗୋସ୍ୱାମୀ ଦୁଇଟି ଅବତାରକୁ ଅଦ୍ଭୁତ ବୋଲି କହିଛନ୍ତି। ଗୋଟିଏ ହେଉଛନ୍ତି ବାମନ ଅବତାର ଏବଂ ଗୋଟିଏ ନୃସିଂହ ଅବତାର। ତବକର କମଲ ବରେ ନଖମ ଅଦ୍ଭୁତ ଶୃଙ୍ଗମ ଏବଂ ଛଲୟସୀ ବିକ୍ରମଣେ ବଲିମ ଅଦ୍ଭୁତ ବାମନ। ଦୁଇଟି ଜାଗାରେ ଅଦ୍ଭୁତ ଶବ୍ଦ ପ୍ରୟୋଗ କରିଛନ୍ତି। ଆଉ ନୃସିଂହ ଅବତାର କାହିଁକି ଅଦ୍ଭୁତ ନା ହିରଣ୍ୟକଶ୍ୟପ ସେମିତି ଅଦ୍ଭୁତ ବର ମଧ୍ୟ ମାଗିଥିଲା। ହିରଣ୍ୟକଶ୍ୟପ କ'ଣ ବର ମାଗିଥିଲା? ଦିନରେ ମରିବିନି କି ରାତ୍ରିରେ ମରିବିନି। ଇଏ ସନ୍ଧ୍ୟା ସମୟ, ଏଇ ସନ୍ଧ୍ୟା ସମୟରେ ହିଁ ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ଏବଂ ଆମେମାନେ ମଧ୍ୟ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ ଆମର ସମସ୍ତ ପ୍ରକାର ବିକାର ରୂପିକ ହିରଣ୍ୟକଶ୍ୟପକୁ ବଧ କରନ୍ତୁ ହେ ଲକ୍ଷ୍ମୀ ନୃସିଂହ। ସୁନ୍ଦର ଭାବରେ ଚକ୍ରରାଜଙ୍କର ଦର୍ଶନ କରୁଛେ। ନୀଳଚକ୍ର, ଭଗବାନ ସୁଦର୍ଶନ ଚକ୍ର। ଅପୂର୍ବ ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପତିତ ପାବନ ନେତ ଦର୍ଶନ, ଧ୍ୱଜାବନ୍ଧା ଦୃଶ୍ୟକୁ। ବିଶ୍ୱରେ ଯୁଗେ ଯୁଗେ ମହାପ୍ରଭୁଙ୍କର ପତିତ ପାବନ ବାନାର ଯଶ ପ୍ରଭୁ ସବୁବେଳେ ରଖିଛନ୍ତି। ତ ଯେଉଁ କଥାକୁ ଶ୍ରବଣ କରୁଥିଲେ, ଯେତେବେଳେ କେଉଟ ପ୍ରତୀକ୍ଷା କରିଛି ଯୁଗ ଯୁଗରୁ, ମୋ ପ୍ରଭୁ କେତେବେଳେ ଆସିବେ, ମୁଁ ଟିକେ ତାଙ୍କ ପାଦ ଧୋଇବି। କାରଣ କେଉଟ ଜାଣିଛି ପ୍ରଭୁଙ୍କୁ ତାଙ୍କର ପତିତ ପାବନ ନେତର ଯଶ ସବୁବେଳେ ରଖିଛନ୍ତି। ସେ ସମୟରେ କେଉଟ ଯେତେବେଳେ ପ୍ରତୀକ୍ଷା କରିଛି, ପ୍ରଭୁ ଡାକିଛନ୍ତି, ଆରେ କେଉଟ, ତୁମେ କ'ଣ ବଧିର ହେଇଗଲ କି? ଶୀଘ୍ର ଆସ। କେଉଟ ପ୍ରଭୁଙ୍କୁ କହିଲା, ମହାପ୍ରଭୁ, ମୁଁ ବଧିର ନୁହଁ, ମୁଁ ଆପଣଙ୍କର କଥା ଭଲ ଭଲ ଭାବରେ ଶୁଣିଛି। ହେଲେ ମହାପ୍ରଭୁ, ମୋତେ ଆପଣଙ୍କର ଗୁମର ମଧ୍ୟ ଜଣାଅଛି। ଭଗବାନ କହିଲେ, ମୋର କ'ଣ ଗୁମର? ନା ପ୍ରଭୁ, ଶୁଣିଛି ଆପଣଙ୍କର ଚରଣ କମଳ ସ୍ପର୍ଶରେ ପଥର ପଡ଼ିକିରି କ'ଣ ଗୋଟେ ପାଦର ଯେତେବେଳେ ଆପଣ ବଜେଇ ଦେଇଛନ୍ତି, ହେ ମହାପ୍ରଭୁ, ଗୋଟେ ବିଶାଳ ଗୋଟେ ଶିଳା ଦିବ୍ୟ ନାରୀ ହେଇଯାଇଛି ମହାପ୍ରଭୁ। ଆହା, ନୃସିଂହଙ୍କର ଅପୂର୍ବ ରୂପ। ଖଣ୍ଡୁଆ ବସ୍ତ୍ରକୁ, ଲାଲ ରଙ୍ଗର ଯେଉଁ ଖଣ୍ଡୁଆ ଆପଣ ଦେଖୁଛନ୍ତି, ପରିଧାନ କରିଛନ୍ତି। ଶୁକ୍ଳ ରଙ୍ଗର ଏକ ସୁନ୍ଦର ଦିବ୍ୟ ମାଳା, ପୁଷ୍ପମାଳାକୁ ନୃସିଂହ ମହାପ୍ରଭୁ ଧାରଣ କରିଛନ୍ତି। ନୃସିଂହ ମହାପ୍ରଭୁ ସାଧାରଣତଃ ନୃସିଂହଙ୍କର ଦୁଇଟି ସ୍ୱରୂପ, ଉଗ୍ର ରୂପ ଏବଂ ଶାନ୍ତ ରୂପ। ଏବଂ ଶ୍ରୀ ନୃସିଂହ ମହାପ୍ରଭୁ ଭକ୍ତ ଶିଶୁ ପ୍ରହ୍ଲାଦଙ୍କର ମାନକୁ ରକ୍ଷା କରିବା ନିମନ୍ତେ ଏ ନୃସିଂହଙ୍କର ରୂପ। ଏବଂ ଦେଖନ୍ତୁ, ମହାପ୍ରଭୁ ଦର୍ଶେଇଛନ୍ତି, ମୋ ଭକ୍ତ ପାଇଁ ମୁଁ କିଛି ବି କରିପାରେ। ନୃସିଂହ ରୂପ ଏକ ଦିବ୍ୟ ରୂପ, ଅଦ୍ଭୁତ ରୂପ। ହିରଣ୍ୟକଶ୍ୟପ ମହାପ୍ରଭୁଙ୍କୁ ବର ମାଗି ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଇଥିଲେ, ଦିବସରେ ମରିବି ନାହିଁ, ରାତ୍ରରେ ମରିବି ନାହିଁ। ସନ୍ଧ୍ୟା ସମୟରେ ଭଗବାନ ବଧ କଲେ ହିରଣ୍ୟକଶ୍ୟପ। ଏବଂ ଏହି ସନ୍ଧ୍ୟା ସମୟରେ ଦେଖନ୍ତୁ, ମହାପ୍ରଭୁ ବାଡ଼ି ନୃସିଂହଙ୍କର ବିଜୟ ଆପଣମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ହେ ନୃସିଂହ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ରୋଗ, ଶୋକ, ଦୁଃଖ ଦୂର ହେଉ। ହେ ନୃସିଂହ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ, ସଂସାରରୁ ରୋଗ ଦୂର ହଉ ପ୍ରଭୁ, ରୋଗ ଦୂର ହଉ। ଆଉ ଏ ଶ୍ରୀକ୍ଷେତ୍ରରେ ନୃସିଂହ ମହାପ୍ରଭୁଙ୍କର ଉପାସନା, ଆରାଧନା, ଇଏ ଐତିହାସିକମାନଙ୍କ ମତ ଯେ ସପ୍ତମ ଶତାବ୍ଦୀରୁ। କିନ୍ତୁ ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣିତ ଯେଉଁ ଆଖ୍ୟାୟିକାଟି ରହିଛି, ସେଥିରେ ଲେଖା ହେଇଛି ଯେ ସତ୍ୟଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା ଇଏ ଜନଶ୍ରୁତି ରହିଛି। କେଉଁଠି? ଇନ୍ଦ୍ରନୀଳମଣି ପୁରାଣ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚର ହେଇଥାଏ। ଅନେକ ନୃସିଂହ ମନ୍ଦିର ଶ୍ରୀକ୍ଷେତ୍ରରେ, ଅନେକ ପ୍ରାଚୀନ ନୃସିଂହ ମୂର୍ତ୍ତି ଆପଣ କେବଳ ଗ୍ରାମାଞ୍ଚଳରେ ଦେଖିବେ। ଏପଟେ ଆରତି ଦର୍ଶନ କରନ୍ତୁ ହନୁମାନଙ୍କର। ଆହା, ଆଜି ମଙ୍ଗଳବାର ତ ଏକା ସାଥିରେ କେତେ ମଙ୍ଗଳ ଦୃଶ୍ୟକୁ, ସର୍ବତ୍ର ମଙ୍ଗଳ ହିଁ ମଙ୍ଗଳ ଦେଖୁଛେ ଆମେ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ଭୂମ୍ନେ ମଙ୍ଗଳ ପ୍ରେମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ହେ ମହାପ୍ରଭୁ, ସର୍ବତ୍ର ମଙ୍ଗଳ ହେଉ, ସର୍ବତ୍ର ମଙ୍ଗଳ ହେଉ। ଏପଟେ ପ୍ରଭୁଙ୍କର ପଶ୍ଚାତ ଭାଗରେ ବିମାନର ପିଠିରେ ଆପଣ ଦେଖିପାରୁଛନ୍ତି ପୀତ ରଙ୍ଗର ବସ୍ତ୍ର। ଭଗବାନଙ୍କର ଯେହେତୁ ପୀତାମ୍ବରୀ ପ୍ରିୟ, ବିଷ୍ଣୁଙ୍କର ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟ ଦେଖିବେ ହଳଦିଆ ରଙ୍ଗ ଦେଖିବେ। ଏଠାରେ ବ୍ୟବହାର ପ୍ରାୟ ହଳଦିଆ ରଙ୍ଗ ଏବଂ ଚିହ୍ନ ସ୍ୱରୂପ ମଧ୍ୟ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ବସ୍ତ୍ର ମଧ୍ୟ ହଳଦିଆ। ଏବଂ ଏଠି ବିଷ୍ଣୁଙ୍କର ଯେହେତୁ ନୃସିଂହ ମହାପ୍ରଭୁ ଯାଉଛନ୍ତି, ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ନୃସିଂହ ରୂପରେ ଯାଉଛନ୍ତି, କାରଣ ଏଠି ନୃସିଂହ ମହାପ୍ରଭୁ ଯିବେ ଆଜ୍ଞାମାଳ ପାଇଁ। ଏଠି ଜଗନ୍ନାଥ ମହାପ୍ରଭୁ କ'ଣ କରୁଛନ୍ତି ନା, ଜଗନ୍ନାଥ ମହାପ୍ରଭୁ ଏଠି ସ୍ୱୟଂ ମହାପୁରୁଷ ସ୍କନ୍ଦ ପୁରାଣରେ ଏ କଥା କହିଲେ ଯେ ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟ କ'ଣ ନା, ତତ୍ରାପି ଲୋକରକ୍ଷାର୍ଥଂ ଯେ ଅବତାର କୃତ ପୁରା ମତ୍ସ୍ୟାଦ୍ୟୋ ଦିବ୍ୟ ରୂପାବି ପୁରାତେ କଥିତ ମୟା। ମହାପୁରୁ ଏଠି କ'ଣ କରୁଛନ୍ତି ନା, ଭଗବାନ ଇଏ ପୁରୁଷୋତ୍ତମ ଧାମ, ଇଏ ହେଉଛି ସୃଷ୍ଟିର ମୂଳ ସ୍ଥାନ। ଦେଖନ୍ତୁ, ଏପଟେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ଦୁଇ ବାହୁ ଟେକି ଦେଇଛନ୍ତି, ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହରି ହରି ବୋଲ, ହୁଳହୁଳି ନାଦର ଶବ୍ଦ। ଏପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜେ, ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ମାର୍କଣ୍ଡେଶ୍ୱର ସାହିର ନନ୍ଦିନୀ ମଠ ସମ୍ମୁଖରେ ସମ୍ମୁଖ ଭାଗ ସେ ସ୍ଥାନକୁ ଦେଇକରି ଅତିକ୍ରମ କରୁଛନ୍ତି ପ୍ରଭୁ। ଆହା, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗୋଟେ ପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜୟର ଦୃଶ୍ୟ, ଆଉ ଗୋଟିଏ ପଟେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟ। ପୁରୀରୁ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜୟର ଦୃଶ୍ୟ। ତ ପ୍ରଭୁ ଇଏ ଏଠି କ'ଣ କରୁଛନ୍ତି? ଯେହେତୁ ଇଏ ସୃଷ୍ଟିର ମୂଳ ସ୍ଥାନ, ମହାପ୍ରଭୁଙ୍କର ଏଇଠାରୁ ସୃଷ୍ଟି ରକ୍ଷା ପାଇଁ ସ୍କନ୍ଦ ପୁରାଣ କହିଲେ, ମହାପ୍ରଭୁ ଏଇଠୁ ମତ୍ସ୍ୟ ହେଇଛନ୍ତି, ଏଇଠୁ କୂର୍ମ ହେଇଛନ୍ତି, ଏଇଠୁ ବରାହ, ଏଇଠୁ ନରସିଂହ, ଏଇଠି ବାମନ ହୁଅନ୍ତି। ସବୁ ରୂପ ଏଇଠୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯାଇକିରି ହନ୍ତି। ତେଣୁ ୟାଙ୍କଠାରୁ ପରଶୁରାମ, ୟାଙ୍କଠାରୁ ମତ୍ସ୍ୟ, ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ ଏଇଠୁ ମତ୍ସ୍ୟ କୁର୍ମାଦି ଦଶ ମହିତାବତାର। ପ୍ରଭୁ ସ୍କନ୍ଦ ପୁରାଣ ସେଇ କଥା କହିଲେ। ସ୍କନ୍ଦ ପୁରାଣ ଠିକ ସେଇ କଥା ବର୍ଣ୍ଣନା କରୁଛନ୍ତି। ମତ୍ସ୍ୟାଦି ମହାପ୍ରଭୁ ଏଇଠୁ ହିଁ ସବୁ ରୂପ ଭଗବାନଙ୍କର, ଏଠି ସବୁ ଅବତାର। ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବି ପୁରାତେ କଥିତମୟା। ମହାପ୍ରଭୁ ଏଇଠୁ ସବୁ ଦଶ ଅବତାରଙ୍କର ସ୍ୱରୂପ ପ୍ରକଟିତ କରିକିରି କାର୍ଯ୍ୟ ସମାପନ କରିକିରି ପୁଣି ଆସିକିରି ଏଇଠି ବସି ପଡ଼ନ୍ତି। ଇଏ କ୍ଷେତ୍ର ହେଲା ପୁରୀ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇଠି ମହାପ୍ରଭୁ ଆସିକିରି ନିବାସ କରନ୍ତି। ଆଉ ଏଠି କେବଳ ଜଗନ୍ନାଥଙ୍କୁ ସେଥିପାଇଁ ଦର୍ଶନ କରିଦେଲେ କୁହାଯାଏ, ଯଦି କିଏ କୁଆଡ଼େ ନ ଯାଇପାରୁଛି, ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ଆହା, ସମ୍ମୁଖ ଭାଗରୁ ଦେଖନ୍ତୁ, ବିମାନର ସମ୍ମୁଖ ଭାଗ, ବିମାନର ସମ୍ମୁଖ ଭାଗରୁ ବାଡ଼ି ନୃସିଂହ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହାତଟିଏ ଯୋଡ଼ିଦେବେ, ପ୍ରଣାମ କରିଦେବେ। ହରି ହରି ବୋଲ ମଣିମା, ଆହେ ନୃସିଂହ ମହାପ୍ରଭୁ, ଆହେ କରୁଣା ବରୁଣାଳୟ ଠାକୁର ମଣିମା, ପ୍ରଣାମ ପ୍ରଭୁ। ହେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ପ୍ରଭୁଙ୍କୁ ପ୍ରଣାମ। ଲକ୍ଷ୍ମୀ ନୃସିଂହ ହେଉଛନ୍ତି ପରମ ଦୟାଳୁ। ଲକ୍ଷ୍ମୀ ନୃସିଂହଙ୍କ ପରି କୃପାଳୁ, ଲକ୍ଷ୍ମୀ ନୃସିଂହଙ୍କ ପରି ଦୟାଳୁ କିଏ ଅଛନ୍ତି? ଜଗତଗୁରୁ ଆଦିଶଙ୍କର କେତେ ସୁନ୍ଦର ଭାବରେ କହିଲେ। ଆଉ ଲକ୍ଷ୍ମୀ ନୃସିଂହ ହେଉଛନ୍ତି ପରମ ଦୟାଳୁ। ଲକ୍ଷ୍ମୀ ନୃସିଂହ ନିଜ ଭକ୍ତ ପାଇଁ ମାନେ କେତେ ଯେ ରୂପ ନେଇଯାଆନ୍ତି। ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଅନେକ ରୂପ ମହାପ୍ରଭୁ ନେଇଯାଆନ୍ତି କେବଳ ଭକ୍ତକୁ ରକ୍ଷା କରିବା ପାଇଁ। ଆଉ ଲକ୍ଷ୍ମୀ ନୃସିଂହଙ୍କର ଅନେକ ନାମ ଦେଖିବେ, ଅଭୟ ନୃସିଂହ, ସଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ, କେତେ ନାମ ରହିଛି ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର। ଆଉ ନୃସିଂହ ହେଉଛନ୍ତି ପରମ ଦୟାଳୁ, ନୃସିଂହ ହେଉଛନ୍ତି ପରମ କୃପାଳୁ। ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ କ'ଣ କହିଲେ ନୃସିଂହ ମହାପ୍ରଭୁଙ୍କୁ ପ୍ରଣାମ କରିକିରି? କହିଲେ, ହେ ମହାପ୍ରଭୁ, ଶ୍ରୀମତ୍ପୟୋ ନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ହେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ଟିକେ ପ୍ରଭୁ ମୋ ଦେହରେ ହାତ ମାରି ଦିଅନ୍ତୁ, ପ୍ରଭୁ ମୋତେ ଟିକେ ଆଉଷି ଦିଅନ୍ତୁ। ଲକ୍ଷ୍ମୀ ନୃସିଂହ ମୋତେ କୃପା କରନ୍ତୁ ପ୍ରଭୁ, ମୋ ମୁଣ୍ଡ ଉପରେ ଟିକେ ହାତ ରଖିଦିଅନ୍ତୁ। ହେ ଲକ୍ଷ୍ମୀ ନୃସିଂହ, ହେ କୃପାଳୁ, ମୁଁ ସଂସାର ରୂପୀକ ପଙ୍କରେ ପ୍ରଭୁ ଏ ଦଳଦଳରେ ମୁଁ ଭିତରକୁ ଯାଉଛି। ହେ ପ୍ରଭୁ, ମୋତେ ଆପଣ ଉଦ୍ଧାର କରନ୍ତୁ, ଏ ପଙ୍କରୁ ଆପଣ ଉଦ୍ଧାର କରନ୍ତୁ। ସଂସାର ଦାବ ଦହନା କର ଭୀକରୋରୁ ଜ୍ୱାଲାବଲି ଭିରତି ଦଗ୍ଧତନୁରୁହସ୍ୟ ତ୍ୱତ୍ପାଦ ପଦ୍ମ ସରସୀରୁହମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ହେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ଆପଣ କୃପା କରନ୍ତୁ, ଟିକେ ଆଉଷି ଦିଅନ୍ତୁ। ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ସଂସାର ଜାଲ ଭିତରେ ପଡ଼ିଛି ପ୍ରଭୁ। ହେ ଜଗନ୍ନିବାସ, ଏଇଠି ଜଗନ୍ନିବାସ ବୋଲି କହିଦେଲେ ଶଙ୍କରାଚାର୍ଯ୍ୟ। ହେ ଜଗନ୍ନିବାସ, ସଂସାର ଜାଲ ପତିତସ୍ୟ ଜଗନ୍ନିବାସ, ହେ ଜଗନ୍ନିବାସ, ଆପଣ କୃପା କରନ୍ତୁ ପ୍ରଭୁ। ସର୍ବେନ୍ଦ୍ରିୟାର୍ଥ ବଡ଼ିଶାଗ୍ରଝସୋପମସ୍ୟ, ପ୍ରଭୁ ମୁଁ ସଂସାର କୂପ ଭିତରେ ପଡ଼ିଛି ପ୍ରଭୁ। ସଂସାର କୂପମତି ଘୋର ମଗାଧ ଘୋର। ଏ ସଂସାରକୁ ଦେଖିବେ, ଏ ସଂସାରକୁ ମିଥ୍ୟା ବୋଲି କୁହାଯାଇଛି। ଏପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ବାଡ଼ି ନୃସିଂହ ମହାପ୍ରଭୁ ଆଜି ଯାଇ ପହଞ୍ଚିଛନ୍ତି ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରରେ। ମାର୍କଣ୍ଡେଶ୍ୱର ସାହିର ମାର୍କଣ୍ଡେୟ ସରୋବର, ଏ ମାର୍କଣ୍ଡେୟ ସରୋବର, ଏ ମାର୍କଣ୍ଡେୟଙ୍କର କଥା, ଇଏ ମାର୍କଣ୍ଡେୟଙ୍କର ପ୍ରସଙ୍ଗ, ଇଏ ମାର୍କଣ୍ଡେୟଙ୍କର ଯେତେବେଳେ ଆସେ, ମାର୍କଣ୍ଡେୟ ଋଷି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ ଆପଣଙ୍କର ଉତ୍ତରରେ ଗୋଟିଏ ଶିବାଳୟଟିଏ ସ୍ଥାପନା କରି ସେଇ ସ୍ଥାନରେ ମାର୍କଣ୍ଡେୟ ଏଇ ଯେଉଁ ତୀର୍ଥ ହେଇଛନ୍ତି, ଏ ତୀର୍ଥର ଅନେକ ମହିମା ରହିଛନ୍ତି। ଇଏ ମାର୍କଣ୍ଡେୟଙ୍କର ଅନେକ କଥା ରହିଛି। ଦେଖନ୍ତୁ, ସେଇ ଯେଉଁ ମଣ୍ଡପ ରହିଥାଏ, ସେଇ ମଣ୍ଡପ ଉପରେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିମାନ ରହିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, ଯେକୌଣସି ସ୍ଥାନରେ ମହାପ୍ରଭୁ ଯିବେ, କିଛି କାର୍ଯ୍ୟ ଥିବ, ପନ୍ତି ଭୋଗ ଥିବ, ସେଠି ଚୂନ ପାଣି ପଡ଼ିଥିବ। ଆହା, ଏପଟେ ମାଳାତୀତ ପତାକା, ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମାଳାତୀତ ପତାକା ପ୍ରସନ୍ନ ହେଇକିରି ଏପଟେ ସଦା ନୃତ୍ୟରତ ଅବସ୍ଥାରେ କୀର୍ତ୍ତନ କରିବାକୁ ଆରମ୍ଭ କଲେଣି। କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ବଳଦେବ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ନୀଳାଚଳ ଧାମ, ନୀଳାଚଳ ଧାମ, ତୀର୍ଥରାଜ ମହୋଦଧି ଜଗନ୍ନାଥ ଧାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଏପଟେ ମାଳାତୀତ ପତାକାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ମାଳାତୀତ ପତାକା ପ୍ରସନ୍ନିତ ମାନେ ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କର ନାମରେ ସତେ ଯେପରି ନୃତ୍ୟ କରୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ, ଦେଖିଲେ ହୃଦୟ ତନ୍ତ୍ରୀ ଥରି ଯାଉଛି। ଏପଟେ ଦେଖନ୍ତୁ, ପକ୍ଷୀମାନେ ମଧ୍ୟ ଆସିକିରି ସୁନ୍ଦର ଭାବରେ ଉଡ଼ୁଛନ୍ତି, ପରିକ୍ରମା କରୁଛନ୍ତି ପକ୍ଷୀମାନେ। ଏଠି ପ୍ରଭୁଙ୍କର ପାଖରେ କିଏ କେଉଁ ରୂପରେ କେତେବେଳେ ଆସନ୍ତି, କିପରି ଆସନ୍ତି, କ'ଣ ଦର୍ଶନ କରନ୍ତି, କିଏ କ'ଣ ଏଠୁ ନେଇକିରି ଯାଆନ୍ତି, ତାହା ସମସ୍ତେ ଜାଣିପାରନ୍ତି ନାହିଁ। ଏଠି କେତେ କଥା ଘଟେ, ସମସ୍ତେ କ'ଣ ସବୁ ଜାଣିଛନ୍ତି? ସୃଷ୍ଟିର କେତେ ରହସ୍ୟ ରହିଛି, ଆଜି ପର୍ଯ୍ୟନ୍ତ ସମସ୍ତେ ସମସ୍ତ ପଦ୍ଧତି କ'ଣ ସବୁକିଛି ସବୁ ଜାଣିଯାଇଛନ୍ତି ନା? ଅନେକ ରହସ୍ୟ ଆହୁରି ରହିଛି, କେହି କିଛି ଜାଣିନାହାନ୍ତି। ଆଉ ସବୁ ରହସ୍ୟ ଏଇଠି ମହାପ୍ରଭୁଙ୍କ ପାଖରେ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାହା ନ ଜାନାନ୍ତି କୁତଃ ମନୁଷ୍ୟ। ଯେଉଁଠି ଦେବତାମାନେ ଯେଉଁ ସ୍ଥାନର ରହସ୍ୟକୁ ଜାଣିନାହାନ୍ତି, ଆମେ ତ ଛାର ମନୁଷ୍ୟ, ଆମେ କ୍ଷେତ୍ର ବିଷୟରେ କ'ଣ ଜାଣିବା, କ'ଣ ଶୁଣିବା, କ'ଣ କହିବା ମହାପ୍ରଭୁଙ୍କ ବିଷୟରେ? ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କିଏ କ'ଣ କହିବ, ଆପଣଙ୍କ ବିଷୟରେ କିଏ କ'ଣ ଶୁଣିବ ପ୍ରଭୁ, ଆପଣଙ୍କ ବିଷୟରେ ଚିନ୍ତା କରିବା ପ୍ରଭୁ, ଇଏ ବଡ଼ କଠିନ କଥା। ହେ ମହାପ୍ରଭୁ, ଆପଣଙ୍କ ବିଷୟରେ କିଏ କ'ଣ କହିବ? ହେ ମହାପ୍ରଭୁ, ଆପଣଙ୍କର ଲୀଳା, ଆପଣଙ୍କର ମହିମାର ଅନ୍ତ ନାହିଁ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣଙ୍କ ବିଷୟରେ କିଛି କହିବା, କିଛି ଚିନ୍ତନ କରିବା ଇଏ ଭାରି କଷ୍ଟକର କଥା ମହାପ୍ରଭୁ। ଆପଣ ଚାହିଁଲେ ମୂକକୁ ଏଇନେ ସୁବକ୍ତା କରିଦେବେ ପ୍ରଭୁ। ମୂକଟିଏ, ଖନାଟିଏ କଥା କହୁନଥିବ, ମହାପ୍ରଭୁ ଯଦି ଚାହିଁବେ ସେ କ'ଣ କଥା କହିବନି? ସେ ବକ୍ତା ହେଇକିରି ପ୍ରବଚନ କରିବ ମହାପ୍ରଭୁ ଯଦି ଚାହିଁବେ। ଆଉ ମହାପ୍ରଭୁ ଯଦି ଚାହିଁବେ ଅନ୍ଧକୁ ନେତ୍ର ଦେଇଦେବେ ମହାପ୍ରଭୁ। କ'ଣ ନ କରିପାରନ୍ତି ହେ ବଳିଆର ଭୁଜ? ଆପଣ ଯଦି ଚାହିଁବେ ଭଲ ଲୋକଟିଏ ସେ ଗିରି ଲଙ୍ଘନ କରିପାରିବ ନାହିଁ। ପ୍ରଭୁ ଯଦି ଚାହିଁବେ ପଙ୍ଗୁଟିଏ ଗିରି ଲଙ୍ଘନ କରିବ, ପଙ୍ଗୁଟିଏ ଗିରି ଲଙ୍ଘନ କରିଯିବ। ଆପଣ ଜୀବର ଜୀବନ ପ୍ରଭୁ, ଜୀବ ଭିତରେ ଜୀବନ ହେଇକରି ଆପଣ ଅଛନ୍ତି। ଆପଣ ଜଗତର ଆଧାର ମହାପ୍ରଭୁ। ସୃଷ୍ଟି ହେଉଛି ଆପଣଙ୍କର ଖେଳ ଘର। ଏଇ ପତିତ ପାବନ ନେତକୁ ଦେଖୁଛନ୍ତି, ଇଏ ଯୁଗେ ଯୁଗେ ପତିତ ପାବନ ବାନାର ଯଶକୁ ଟେକକୁ ମହାପ୍ରଭୁ ରଖିଛନ୍ତି। ଏ ପତିତ ପାବନ ବାନା ନୀଳ ଚକ୍ରେ ହୋ ଦେଖ ଉଡୁଚି ବାନା, ନୀଳଚକ୍ରେ ଦେଖ, ନୀଳଚକ୍ରେ ହୋ ଦେଖ ଉଡୁଚି ବାନା, ପତିତ ପାବନ ବାନାଟି ଯାର ନା ପତିତ ପାବନ ବଡ଼ ବାନା। ଯେତେବେଳେ ଦେଖିଦେବେ ଆପଣ ପୁରୀ ଆସିବେ, ଆହା, ଏପଟେ ଭକ୍ତମାନେ ଦେଖନ୍ତୁ କି ଭାବ, ଯିଏ ଦର୍ଶନ କରୁଛନ୍ତି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇଛନ୍ତି, ସମର୍ପଣ ଭାବ। ଏଠି ହାତକୁ ଟେକିଦେଲେ ଅର୍ଥାତ୍ ହେ ମହାପ୍ରଭୁ, ଆମେ କିଛି ପାରିବୁନୁ, ହେ ମହାପ୍ରଭୁ, ଆମେ ଆପଣଙ୍କର ଶରଣକୁ ଯାଉଛୁ। ଆଉ ଆମେ ଶୁଣିଛୁ ପ୍ରଭୁ ଆପଣ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ପ୍ରଭୁ, ଆପଣ ଦୀନକୁ ରଖନ୍ତି।
ଏ ଜଗନ୍ନାଥ ପରି ଜଗବନ୍ଧୁ ଆଉ କେହି ନାହାନ୍ତି। ଜଗନ୍ନାଥଙ୍କ ପରି ଦୀନବନ୍ଧୁ, ଜଗନ୍ନାଥ କେ ଜୈସେ ଦୀନବନ୍ଧୁ କୋଇ ନାହିଁ ହେ। ଜଣେ ଯାତ୍ରୀ ଆସିଲେ, କାନ୍ଦି କାନ୍ଦି ସିଂହଦ୍ୱାରେ ମହାପ୍ରଭୁ କହିଲେ, ମଣିମା, ଜଗନ୍ନାଥ କେ ଜୈସେ ଦୀନବନ୍ଧୁ और कोई नहीं है। ଜଗନ୍ନାଥଙ୍କ ପରି ଦୀନବନ୍ଧୁ ଆଉ କେହି ନାହାନ୍ତି। ସେ କାନ୍ଦି କାନ୍ଦି ଛାତିରେ ହାତ ବାଡ଼େଇ କହୁଥାନ୍ତି, କ'ଣ ହେଇଛି, କ'ଣ ହେଇଛି? ନା ହେ ଜଗନ୍ନାଥ, ସେ ହିନ୍ଦୀରେ ତାଙ୍କ ଭାଷାରେ କାନ୍ଦି କାନ୍ଦି କହୁଥାନ୍ତି, ଜଗନ୍ନାଥଙ୍କ ପରି ଦୀନବନ୍ଧୁ ଆଉ କେହି ନାହାନ୍ତି। ଜଗନ୍ନାଥ କେ ଜୈସେ କୃପା ସିନ୍ଧୁ କୋଇ नहीं है, ଜଗନ୍ନାଥ କେ ଜୈସେ ଜଗବନ୍ଧୁ और कोई नहीं है। ଏଠି ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ। ଏମିତି ଠାକୁର କୋଉଠି ଅଛନ୍ତି ଯାହାଙ୍କର ଦେଉଳରେ ବାନା ଉଡ଼ିବ, ନୀତି ଉଡ଼ିବ, ନୀତି ନୂଆ ନୂଆ ବାନା ଉଡ଼ିବ, ଫର ଫର ହେଇକିରି ଉଡ଼ିବ। ଏ ବାନାକୁ ଦେଖିଦେଲେ ଦୁଃଖୀ ଲୋକର ମନ ସୁଖରେ ପରିଣତ ହେଇଯାଏ, ଦୁଃଖୀଟିଏ ସୁଖ ପାଇଯାଏ, ଖୁସି ହେଇଯାଏ, ଆନନ୍ଦିତ ହେଇଯାଏ। କେତେ ସୁନ୍ଦର ଦୃଶ୍ୟ! ଏଇ ଦୃଶ୍ୟକୁ ଦେଖିଦେଲେ କେତେ ଚିନ୍ତା ସତେ ଯେପରି ଦୂର ହେଇଯାଉଛି, ମନ କେତେ ହାଲକା ହେଇଯାଉଛି। ଏ ଦୃଶ୍ୟକୁ ଦର୍ଶନ କରିଦେଲେ ଆଉ ଏମିତି ଲାଗୁଛି, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ବାନାକୁ ଦେଖି ହେ ମହାପ୍ରଭୁ, ଆଖି ଖୋଲିଲେ ଏଇ ବାନାକୁ ଦେଖୁଥାଏ ମହାପ୍ରଭୁ। ଶୟନ ପୂର୍ବରୁ ହେ ମହାପ୍ରଭୁ ଏଇ ବାନାକୁ ଦେଖୁଥାଏ। ପ୍ରଭୁ, ଯେବେ ତୁମ୍ଭକୁ ନ ଦେଖିପାରିବି ମହାପ୍ରଭୁ, ଏ ବାନାକୁ ମୁଁ ଦେଖୁଥିବି। ହେ ମହାପ୍ରଭୁ, ଭକ୍ତ କହେ, ପ୍ରଭୁ ଆପଣ ତ ରାଜାଧି ରାଜରାଜେଶ୍ୱର, ଆପଣଙ୍କର କେତେ ନୀତି ଏଠି ଅଛି ପ୍ରଭୁ, କେଉଁ ନୀତିରେ କ'ଣ କେତେବେଳେ ଆପଣ ନୀତି ଚାଲିଥିବ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକିରି ଶୀର୍ଷରେ ପହଞ୍ଚିଲେଣି। ଚକ୍ରରାଜଙ୍କର ସର୍ବୋଚ୍ଚ ସ୍ଥାନ, ଯେଉଁ ସ୍ଥାନରେ ଅକ୍ଷୟ ଦଣ୍ଡ ରହିଛନ୍ତି, ସେହି ସ୍ଥାନରେ ହସ୍ତକୁ ରଖିଛନ୍ତି ଏବଂ ଦେଖନ୍ତୁ ପଦକୁ, ଦୟ ପଦକୁ ଯଥାସ୍ଥାନରେ ରଖି ଦୁଇ ପାଦକୁ ରଖିବାର ଶୈଳୀ ମଧ୍ୟ ଭିନ୍ନ। ଏ ସ୍ୱତନ୍ତ୍ର ଶୈଳୀ। ଏପଟେ ଭକ୍ତମାନଙ୍କର ମୁଖରୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଏବଂ ହରି ହରି ବୋଲ ହୁଳହୁଳିର ଯେଉଁ ଶବ୍ଦ, ଯେଉଁ ଜୟ ଜଗନ୍ନାଥ, ଏଇ ଯେଉଁ ଶବ୍ଦ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସିଂହଦ୍ୱାରେ ଗୁଞ୍ଜାୟମାନ ହେଉଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆମ ଘରମାନଙ୍କରେ ମଧ୍ୟ ଆମେ ଯେତେବେଳେ ଦୃଶ୍ୟକୁ ଦର୍ଶନ କରୁଛେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ଦୁଇ ହାତକୁ ଟେକି ଦିଅନ୍ତୁ ଆଉ କୁହନ୍ତୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଦେଖନ୍ତୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ହରି ହରି ବୋଲ, ହରି ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦେବାଧି ଦେବରାଜ ଠାକୁର, ରାଜାଧି ରାଜରାଜେଶ୍ୱର। ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ହେଉଛନ୍ତି ଜଗନ୍ନାଥ, ଯେଉଁ ମହାପ୍ରଭୁଙ୍କର ଏଠି କାର୍ଯ୍ୟ କ'ଣ? ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କ'ଣ? ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କିଏ? ଜଗନ୍ନାଥ ଏଠି କ'ଣ କରନ୍ତି ନା, ଜଗନ୍ନାଥ ମହାପ୍ରଭୁ ଏଇଠୁ 10 ଅବତାର ହୁଅନ୍ତି। ମହାପ୍ରଭୁ ହେଉଛନ୍ତି ଏଠି ସ୍ୱୟଂ ଅବତାରୀ ଏବଂ ଅବତାର ମହାପ୍ରଭୁ। ଦେଖିବେ, ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ଦଶ ଅବତାରଙ୍କ ଭିତରେ ନବମ ଯେଉଁ ଅବତାର ଅଛନ୍ତି, ସେ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ଅଛନ୍ତି। ହରି ହରି ବୋଲ। ଦେଖନ୍ତୁ, ଏପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିଜେ କାହାଳି ଆଗରେ କିପରି ଭାବରେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ବାଡ଼ି ନୃସିଂହ ମହାପ୍ରଭୁଙ୍କର ଦର୍ଶନ ସହିତ ଏପଟେ ଦେଖନ୍ତୁ ମୁଖ୍ୟ ଧ୍ୱଜା ପତାକା ଲାଗି ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଆମ ଘରେ ଆପଣମାନେ, ଆପଣମାନଙ୍କର ଘର, ଆମ ଘରେ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି ଆମ ଘରମାନଙ୍କରେ ଏବଂ ଆବାଳ ବୃଦ୍ଧ ବନିତା ଆମ ସପରିବାର ଆମେ ଯେତେବେଳେ ଏକାଠି ହେଇଛେ ଏ ମହାପ୍ରଭୁଙ୍କର କୃପାରୁ, ଆଉ ଆମ ସମସ୍ତଙ୍କର ଦୁଇ ହାତ ଯୋଡ଼ି ହେଇଯାଇଛି, ଆଉ ଆମ ହୃଦୟ ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରୁଛି, ଆଉ ଆମ ହୃଦୟରେ ଧୀରେ ଧୀରେ ଆମେ ଶୀତଳତା ଅନୁଭବ କରୁଛେ, ଆମେ ଆନନ୍ଦ ଅନୁଭବ କରୁଛେ, ଆମକୁ ଅତ୍ୟନ୍ତ ଖୁସି ଲାଗୁଛି, ଆମକୁ ପ୍ରସନ୍ନ ଲାଗୁଛି। ଆଉ ମନ କହୁଛି, ମହାପ୍ରଭୁ ଆପଣ କୃପା କଲେ ନୀତି ଆପଣଙ୍କର ପତାକା ଲାଗିକି ଦର୍ଶନ କରିବି। ହେ କୃପାଳୁ, ହେ ଦୀନବନ୍ଧୁ, ଦୟା କରନ୍ତୁ। ଦେଖନ୍ତୁ, ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି ହେବାର ଏ ଅପୂର୍ବ ଦୃଶ୍ୟ ଏବଂ ଆଉ ଗୋଟିଏ ପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ସୁନ୍ଦର ଭାବରେ ଆଳତି କରୁଛନ୍ତି। ନୃସିଂହ ମହାପ୍ରଭୁଙ୍କୁ ପ୍ରଣାମ କରିବା, କାରଣ ଆଳତି ହେଉଛି। ଆଉ ନୃସିଂହ ମହାପ୍ରଭୁଙ୍କୁ କ'ଣ କହିବା? ହରି ହରି ବୋଲ ମଣିମା। ହେ ନୃସିଂହ ମହାପ୍ରଭୁ, ଝମ୍ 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 ଝକାରମ୍ ଝସ ଝସ ଝସିତଂ ଜାନୁଦେଶಂ ଝକାରಂ ହୁಂ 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 ହୁକାରಂ ହରିତ କହ ହସା ୟಂ ଦିଶେ ବମ୍ବକାରಂ। ହରି ହରି ବୋଲ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗି ହେଲେ ଲାଲ ରଙ୍ଗର ଧ୍ୱଜା। ଯାସୁ ପତିତ ପାବନ ବଡ଼ବାନା ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ଦେଖନ୍ତୁ, ପତିତ ପାବନ ବାନା, ଦିବ୍ୟ ପତିତ ପାବନ ବାନାଙ୍କର ଅପୂର୍ବ ଦର୍ଶନ, ଲାଲ ରଙ୍ଗର। ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ନୀଳ ଚକ୍ରରେ ପ୍ରଭୁଙ୍କର ବାନା ଉଡ଼ିଲେ। ଇଏ କୋଉ ବାନା? ଇଏ ପତିତ ପାବନ ବାନା ମହାପ୍ରଭୁଙ୍କର, ଇଏ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦେଖନ୍ତୁ, ପୂର୍ଣ୍ଣ ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ନୀଳଚକ୍ରରେ ଆଜି ଅଦ୍ୟ ଦିବସର ପତାକା ଧ୍ୱଜା ପତିତ ପାବନ ନେତଙ୍କୁ ଆମେମାନେ ଦର୍ଶନ କରୁଛେ। ନିଶ୍ଚିତ ଭାବରେ ଆମ ମନରେ ଏକ ନୂତନତ୍ୱ ଜାଗ୍ରତ ହେଉଛି, ନୂଆ ଭାବ ଏକ ଉତ୍ପନ୍ନ ହେଉଛି, ଆମ ମନ ପବିତ୍ର ହେଇଛି। ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ପତିତ ପାବନ ନେତକୁ ଦର୍ଶନ କରିଦେଲେ ମନ ପ୍ରଭୁ ମହାପ୍ରଭୁଙ୍କୁ କ'ଣ କହୁଛି? ହେ ମହାପ୍ରଭୁ, ମୁଁ ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କର ଶରଣାଗତ ମହାପ୍ରଭୁ, ମୁଁ ଆପଣଙ୍କର ପତିତ ପାବନ ବାନାକୁ ଦେଖି ମୁଁ ଆପଣଙ୍କର ଶରଣକୁ ଯାଉଛି ମହାପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଯାଉଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ ହେ କୃପାଳୁ। ମୋର ଭଲ ମନ୍ଦ ସବୁ ଆପଣଙ୍କୁ ଲାଗିଲା ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଦେଖନ୍ତୁ, ଏପଟେ ମଧ୍ୟ ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁଙ୍କର ଆସିଲେ ନୃସିଂହ ମହାପ୍ରଭୁ, ତତ୍କ୍ଷଣ ଭିତରେ ମହାପ୍ରଭୁଙ୍କର ଭୋଗ ହେଲା, ଶୀତଳ ଭୋଗ ମହାପ୍ରଭୁଙ୍କର। ଏବଂ ଆଳତୀ ବନ୍ଦାପନା ପରେ ଦେଖନ୍ତୁ, ମହାପ୍ରଭୁଙ୍କର ବିମାନ, ନୃସିଂହ ମହାପ୍ରଭୁଙ୍କର ବିମାନ ପ୍ରସ୍ଥାନ କରୁଛନ୍ତି ମାର୍କଣ୍ଡେଶ୍ୱର ଆଶ୍ରମ, ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମଙ୍କର କଥା ଆସେ, ପ୍ରସଙ୍ଗ ଆସେ, ଆହୁରି ଅନେକ ମହାପ୍ରଭୁଙ୍କର ନୀତିସ୍ଥଳ ରହିଛି। ଦେଖନ୍ତୁ, ମାର୍କଣ୍ଡେଶ୍ୱର ସାହିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଭବ୍ୟ ପଟୁଆର, ମହାପ୍ରଭୁଙ୍କ ସହିତ ତାଙ୍କର ସ୍ୱସେବକମାନେ ଆସୁଛନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ, ଏ ଯେଉଁ ଦିବ୍ୟ ପଟୁଆର, ଅନେକ ଦୁଃଖ ମହାମାରୀକୁ ଦୂର କରିବା ପାଇଁ, ପ୍ରତିହତ କରିବା ପାଇଁ ମହାମାରୀକୁ ନୃସିଂହ ମହାପ୍ରଭୁଙ୍କର ଆଜି ଆଗମନ। ଏମିତି ଏକ ସମୟ ଥିଲା ଯେଉଁ ସମୟରେ ଏକ ମହାମାରୀ ଆସିଥିଲା, ଭୟଙ୍କର ମହାମାରୀ, ଦୁଃଖରେ, ଅନାହାରରେ, କଷ୍ଟରେ ପୀଡ଼ିତ ଜନ, ମାନେ ସମସ୍ତେ ଭୟଭୀତ ହେଇଯାଇଥିଲା, ଅନେକ ଜୀବନ ଚାଲି ଯାଇଥିଲା। ଯେଉଁ ସମୟରେ ନୃସିଂହ ମହାପ୍ରଭୁ ଯେତେବେଳେ ବାହାରିଥିଲେ, ମହାମାରୀ ପ୍ରତିହତ ହେଇଥିଲା, ଏ ବିଶ୍ୱାସ ରହିଛି। ଆଜି ବି ନୃସିଂହ ମହାପ୍ରଭୁ ଆଜିର ଏହି ପବିତ୍ର ଦିନରେ ଦେଖନ୍ତୁ ବିଜୟ କରିଛନ୍ତି। ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିମାନକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଥିଲେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରରେ, ମାର୍କଣ୍ଡେୟ ଋଷିଙ୍କର ଆଶ୍ରମରେ କିପରି ଭାବରେ ନୃସିଂହ ମହାପ୍ରଭୁଙ୍କର ପୂଜା ଅନୁଷ୍ଠିତ ହେଉଥିଲା। ଏବଂ ବର୍ତ୍ତମାନ ନୃସିଂହ ମହାପ୍ରଭୁ ପ୍ରସ୍ଥାନ କରିଛନ୍ତି ମାର୍କଣ୍ଡେଶ୍ୱର ଆଶ୍ରମରୁ, ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରରୁ। ଏବଂ ବାଡ଼ି ନୃସିଂହ ମହାପ୍ରଭୁ, ବାଡ଼ି ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଜିର ଯେଉଁ ବିଜେ, ଯେଉଁମାନେ ଦର୍ଶନ କରନ୍ତି ସେମାନେ ନିଶ୍ଚିତ ଭାବରେ, ଆମେ ଅନେକ ଥର ମଧ୍ୟ ବିଶ୍ୱାସ ରହିଛି, ବାଡ଼ି ନୃସିଂହଙ୍କର ବିଜୟକୁ ଯେଉଁମାନେ ଦର୍ଶନ କରନ୍ତି ଏବଂ ପ୍ରଣାମ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ରୋଗ ଦୂର ହୋଇଯାଇଥାଏ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ଇଏ ଭାଗବତରେ ସେଇ ସୁନ୍ଦର କଥା ଆସିଲା। ଏବଂ ଆମେ ଆଉ କାହିଁକି ବିଳମ୍ବ କରିବା? ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟକୁ ତ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଦର୍ଶନ ସହିତ ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜୟକୁ ମଧ୍ୟ ଦର୍ଶନ କରୁଛେ। ଏବଂ ଦର୍ଶନ କରିବା ଆସନ୍ତୁ ଭାବର ସେଇ ମହାଭାବରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି। ଗତଥର ଆପଣମାନେ ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଇନ୍ଦ୍ର ବୃତ୍ରାସୁର ଯୁଦ୍ଧ ପ୍ରସଙ୍ଗକୁ। ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଯୁଦ୍ଧ ଭୂମିରେ ଇନ୍ଦ୍ର ବୃତ୍ରାସୁର ଉକ୍ତି ପ୍ରତ୍ୟୁକ୍ତ। ବ୍ରହ୍ମବେତ୍ତା ଶୁକମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଏ ରାଜା, ବୃତ୍ରାସୁରର କଥା ନ ମାନିକିରି ତାର ସୈନ୍ୟଗଣ ଯୁଦ୍ଧଭୂମିରୁ ଛତ୍ରଭଙ୍ଗ ଦେବା ସମୟରେ ଦେବଗଣ ସେମାନଙ୍କୁ ଆଘାତ କରିବାରୁ ବୃତ୍ରାସୁର ଦେବଗଣଙ୍କୁ ଭର୍ତ୍ସନା କରିକିରି ବିକଟାଳ ଗର୍ଜନ ପୂର୍ବକ ଭୟଙ୍କର ରୂପ ଧାରଣ କଲା। ସେହି ନାଦରେ ଦେବଗଣ ମୂର୍ଚ୍ଛିତ ହେଲା ପରେ ବୃତ୍ରାସୁର ଦେବରାଜଙ୍କର ବାହନ କିଏ ନା ଐରାବତ, ଐରାବତ ହସ୍ତିକୁ ଗଦାରେ ଯେତେବେଳେ ପ୍ରହାର କରନ୍ତେ, ହସ୍ତି ମାନେ ପଛଘୁଞ୍ଚା ଦେବାରୁ ପୁନଶ୍ଚ ବୃତ୍ରାସୁର ଇନ୍ଦ୍ରଙ୍କୁ ଆକ୍ରମଣ କରିକିରି କହିଲା, ହେ ଦୁରାଚାର, ଆରେ ତୁ ମୋର ଭାଇକୁ ବଧ କରିଛୁ, ଆଜି ମୋରି ହାତରେ ତୁ ହତ ହବୁ। କିଏ? ବୃତ୍ରାସୁର ଇନ୍ଦ୍ରଙ୍କୁ କହିଲା, ମୋର ଆତ୍ମଜ୍ଞାନୀ ଅଗ୍ରଜକୁ ବିନା ଦୋଷରେ ହତ୍ୟା କରିକିରି ତୁ ଯେଉଁ ପାପ ଅର୍ଜନ କରିଛୁ, ତାର ଶାସ୍ତି ପାଇବାକୁ ତୁ ହକଦାର। କେବଳ ସ୍ୱର୍ଗ ଭୋଗକୁ ଇଚ୍ଛା କରି ପଶୁ ଭଳିଆ ତୁ ଯାହା କର୍ମ କରିଛୁ, ସେଥିପାଇଁ ତୋର ଶବକୁ ଅଗ୍ନିଭସ୍ମ କରିପାରିବ ନାହିଁ। ହେ ଇନ୍ଦ୍ରଦେବ, ମୁଁ ଜାଣିଛି ଦଧିଚିଙ୍କ ଅସ୍ଥିରେ ଯେଉଁ ବଜ୍ର ପ୍ରସ୍ତୁତ ହୋଇଛି ତାହା ହିଁ ମୋର ମରଣର କାରଣ। ତଥାପି ତୁମେ ବଜ୍ର କାହିଁକି ପ୍ରୟୋଗ କରୁନାହଁ? ଇଏ କଥା ସତ। ଭଗବାନ ବିଷ୍ଣୁ ତୁମର ପକ୍ଷରେ ଯେହେତୁ ଅଛନ୍ତି, ତୁମର ବିଜୟ ସୁନିଶ୍ଚିତ। ମୁଁ ତାଙ୍କରି ପାଦପଦ୍ମରେ ଧ୍ୟାନ ରଖିକିରି ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ। ଏହାଦ୍ୱାରା ମୋର ମୋହ ଦୂର ହେବ ଏବଂ ମୁଁ ପରମ ଗତି ପ୍ରାପ୍ତ ହେବି। ହେ ଠାକୁରଗଣ, ହେ ଠାକୁରଗଣଙ୍କର ରାଜା, ମୋ ଇନ୍ଦ୍ରପଦ ଲୋଡ଼ା ନାହିଁ କି ବ୍ରହ୍ମ ସମ୍ପଦ ମଧ୍ୟ ମୁଁ ଲୋଡ଼ା ନାହିଁ, ପାତାଳର ରାଜପଦ ଲୋଡ଼ା ନାହିଁ କି ସପ୍ତଦ୍ୱୀପର ରାଜା ହେବା ଲୋଡ଼ା ନାହିଁ। ମୁଁ ଯୋଗସିଦ୍ଧି ଚାହୁଁନାହିଁ କି ମୋକ୍ଷ ଚାହୁଁନାହିଁ। ଚାହେଁ କ'ଣ? କେବଳ ପ୍ରଭୁଙ୍କର ଦର୍ଶନ ଲୋଡ଼ା। ମରଣ କାଳରେ ମୋ ଭଳି ପାପୀର ଉତ୍ତମ ସାଧୁସଙ୍ଗ ଆବଶ୍ୟକ। ବୃତ୍ରାସୁରର କଥା ଯେତେବେଳେ ଦେବରାଜ ଇନ୍ଦ୍ର ଶୁଣିଛନ୍ତି, ଇନ୍ଦ୍ରଙ୍କର ତୁଣ୍ଡରୁ ବଚନ ସ୍ଫୁରୁ ନଥିଲା। ଏହି ପ୍ରସଙ୍ଗକୁ ଆମେମାନେ ଆଜିର ପରମଶାସ୍ତ୍ର ଭାଗବତରେ ଶ୍ରବଣ କରିବା। ତ ମହାପ୍ରଭୁଙ୍କର ଏହି ପ୍ରସଙ୍ଗ, ଏଇ ପରମଶାସ୍ତ୍ର ଭାଗବତ ଅତି ସୁନ୍ଦର ଭାବରେ ଆଜିର ଅଧ୍ୟାୟକୁ ଆମେମାନେ ଶ୍ରବଣ କରିବା। ଷଷ୍ଠ ସ୍କନ୍ଧର ଏକାଦଶ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।